ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆମର ନେକ୍ସଟ ଭିଡ଼ିଓକୁ। ଆମେ ଆଜି ପଢ଼ିବା କିଏ ଆଗ କିଏ ପଛ। ଆମେ କାଲି ସାରି ସାରିଛେ ସିକ୍ସ କ୍ଲାସ୍ର ମ୍ୟାଥ୍ର ପ୍ରଥମ ଚାପ୍ଟରର 1.2 ଆମେ ସାରି ସାରିଛେ। ଆଜି ଆମେ ପଢ଼ିବା 1.3, ଯେଉଁଟାକି 1.3 ଅନୁଶୀଳନୀ କରିବା ପୂର୍ବରୁ ଆମେ ପ୍ରଥମେ ତାର ଯେଉଁ ବିଷୟବସ୍ତୁ ଅଛି ସେ ବିଷୟରେ ଟିକେ ଆମେ ପ୍ରଥମେ ଜାଣିଦେବା ଏବଂ ତାପରେ 1.3 ଚାପ୍ଟର ଆମେ କରିବା। ତ ଦେଖ ବର୍ତ୍ତମାନ ପିଲାମାନେ, ଏଠି ଆମର ଅଛି କିଏ ଆଗ କିଏ ପଛ। ଦେଖିପାରୁଥିବେ ଲେଖା ହେଇଛି ଏଠି କିଏ ଆଗ କିଏ ପଛ। ଠିକ୍ ଅଛି। ତ ପ୍ରଥମେ ଭଲସେ ଧ୍ୟାନ ଦେଖ, ବିଷୟବସ୍ତୁ ଯଦି ଭଲସେ ଆମେ ବୁଝିଦେବା ତାହେଲେ ଚାପ୍ଟରଟା ଆମ ପାଇଁ ବହୁତ ସହଜ ହେଇଯିବ ଏବଂ ଆରାମରେ ଆମେ ଚାପ୍ଟରଟିକୁ କରିପାରିବା। ଠିକ୍ ଅଛି। ତ ଶିକ୍ଷକ ପରପୃଷ୍ଠାରେ କୋଠରୀ ମଧ୍ୟରେ ଥିବା ସଂଖ୍ୟାଗୁଡ଼ିକୁ କଳାପଟାରେ ଲେଖିଥିଲେ। କ'ଣ କହିଲା ନା, ଶିକ୍ଷକ ପରପୃଷ୍ଠାରେ କୋଠରୀ ମଧ୍ୟରେ ଥିବା ସଂଖ୍ୟାଗୁଡ଼ିକୁ କଳାପଟାରେ ଲେଖିଥିଲେ। ଲେଖାଥିବା ସଂଖ୍ୟାଗୁଡ଼ିକ ମଧ୍ୟରୁ ତିନୋଟି ଲେଖାଏଁ କ୍ରମିକ ସଂଖ୍ୟା ବାଛି ଗୋଟିଏ ଲେଖାଏଁ ଧାଡ଼ିରେ ଲେଖିବାକୁ ଶିକ୍ଷକ ପିଲାମାନଙ୍କୁ କହିଲେ। ପ୍ରତ୍ୟେକ ଧାଡ଼ିରେ ଥିବା ସଂଖ୍ୟା ତିନୋଟି ସାନରୁ ବଡ଼ କ୍ରମରେ ରହିବା ଆବଶ୍ୟକ। ତ ଭଲସେ ବୁଝ, ଏଠି କ'ଣ କହିଲା? କହିଲା ଯେ ଶିକ୍ଷକ ପରପୃଷ୍ଠାରେ କୋଠରୀ ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକୁ କଳାପଟାରେ ଲେଖିଥିଲେ। ଏଇ ଦେଖ, ଏଠି ଯେଉଁ ପରପୃଷ୍ଠା ଯେଉଁ କୋଠରୀ, ଏଇ ଯେଉଁ କୋଠରୀ ଅଛି ନା, ତା ଭିତରେ ବହୁତ ସାରା ସଂଖ୍ୟା ଲେଖା ହେଇଛି, ତୁମେମାନେ ଦେଖିପାରୁଥିବ ବହୁତ ସାରା ସଂଖ୍ୟା। ପାଖାପାଖି ଯଦି ଆମେ ଗଣିବା 1 2 3 4 5 6 7 8 9 10 11 12 13 14 15, ଏଇ କୋଠରୀ ଭିତରେ 15ଟି ସଂଖ୍ୟା ଲେଖା ହେଇଛି। ତ ଶିକ୍ଷକ କ'ଣ କଲେ ନା, ଏଇ 15ଟି ସଂଖ୍ୟାକୁ କ'ଣ କଲେ ନା କଳାପଟାରେ ଲେଖିଦେଲେ। ହେଲା, ଲେଖାଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ ତିନୋଟି ଲେଖାଏଁ କ୍ରମିକ ସଂଖ୍ୟା, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଲେଖା ହେଇଛି ଆ ଭିତରୁ ତିନିଟା ଲେଖାଏଁ କ୍ରମିକ ସଂଖ୍ୟା ବାଛିବ। କ୍ରମିକ ସଂଖ୍ୟା ମାନେ କ'ଣ? କ୍ରମିକ ସଂଖ୍ୟା ଯେମିତି 2 3 4, ଠିକ୍ ଅଛି, ଏମିତି 5 6 7, ଏ ତିନିଟା କ'ଣ କ୍ରମିକ ସଂଖ୍ୟା। 5 କାରଣ 5 ପରେ 6, 6 ପରେ 7, ଠିକ୍ ଅଛି। ତ ଏମିତି ତିନିଟା କ୍ରମିକ ସଂଖ୍ୟାକୁ ତିନି ତିନିଟା କରି ଗୋଟେ ଲେଖା ଧାଡ଼ିରେ ଲେଖିବ ବୋଲି ଶିକ୍ଷକ କହିଲେ। ହେଲା, ତିନୋଟି ଲେଖାଏଁ କ୍ରମିକ ସଂଖ୍ୟା ବାଛି ଗୋଟିଏ ଲେଖାଏଁ ଧାଡ଼ିରେ ଲେଖିବାକୁ ଶିକ୍ଷକ ପିଲାମାନଙ୍କୁ କହିଲେ। ପ୍ରତ୍ୟେକ ଧାଡ଼ିରେ ଥିବା ସଂଖ୍ୟା ତିନୋଟି ସାନରୁ ବଡ଼ କ୍ରମ ରହିବା ଆବଶ୍ୟକ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଯେଉଁ ତିନିଟା ସଂଖ୍ୟା ତୁମେ ଲେଖିବ ଗୋଟେ ଧାଡ଼ିରେ, ସେ ତିନିଟା ସଂଖ୍ୟା କ'ଣ ହେଇଥିବା ଦରକାର? ସାନରୁ ବଡ଼ କ୍ରମ ରହିବା ଦରକାର। ଯେମିତି ଆମେ ଲେଖିଛେ ଏଠି 5 6 7, 4 5 6, ଇଏ କ'ଣ କ୍ରମିକ ତିନିଟା ସଂଖ୍ୟା ଆଉ ସାନରୁ ବଡ଼ କ୍ରମରେ ଅଛନ୍ତି। ସେଇଭଳି ତୁମେ ଏଇ ବାକ୍ସ ଭିତରେ ଯେଉଁ ସଂଖ୍ୟା ଗୁଡ଼ିକ ଲେଖା ଅଛି, ଏଇସବୁ ସଂଖ୍ୟା ଗୁଡ଼ିକୁ ତିନୋଟି ଲେଖାଏଁ ଧାଡ଼ି କରି ସାନରୁ ବଡ଼ କ୍ରମରେ ଲେଖିବ। ଠିକ୍ ଅଛି। ତ ଯିବା କ'ଣ କହିଲେ ଏଠି? କହିଲା ଯେ ଏଠାରେ ଦେଖ, ସଂଖ୍ୟା ଗୁଡ଼ିକୁ ପ୍ରଥମେ ଦେଖିଦିଅ ଭଲସେ। ତ ଏଠାରେ କହିଲା ଯେ ପ୍ରଥମ କୋଶ୍ଚିନ୍ ଦେଖ, ପ୍ରଥମେ ଏଠି କହିଲା ଶିକ୍ଷକଙ୍କ ସୂଚନା ଅନୁଯାୟୀ ତୁମେ ସଂଖ୍ୟା ଗୁଡ଼ିକୁ ସଜାଅ। କହିଲା ଯେ ଶିକ୍ଷକଙ୍କ ସୂଚନା ଅନୁଯାୟୀ ତୁମେ ସଂଖ୍ୟା ଗୁଡ଼ିକୁ କ'ଣ କରିବା ପାଇଁ କହିଲା? ସଜେଇବା ପାଇଁ କହିଲା। ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ଦେଖ ପିଲାମାନେ, ସଂଖ୍ୟା ଗୁଡ଼ିକୁ ଭଲସେ ତୁମେ ଦେଖିଦିଅ। ଆମେ ଏଠି ସଜେଇବା ସଂଖ୍ୟା ଗୁଡ଼ିକୁ ଯେମିତି କହିଛି, ଶିକ୍ଷକ ଯେମିତି କହିଥିଲେ ସେଇ ମୁଁ ତୁମକୁ ଜଣାଇ ସାରିଛି। ଆମେ ସେଇ ହିସାବରେ ବର୍ତ୍ତମାନ ପାଇଁ ସଂଖ୍ୟା ଗୁଡ଼ିକୁ ସଜେଇବା। ଠିକ୍ ଅଛି। ତ ପ୍ରଥମେ ଏଠି ଦେଖିବା ଯେ କ'ଣ ଗୋଟିଏ କ୍ରମିକ, ତିନିଟା କ୍ରମିକ ସଂଖ୍ୟା ରହିବା ଦରକାର ଗୋଟେ ଧାଡ଼ିରେ। ଆଉ ସେକେଣ୍ଡ ଜିନିଷ କ'ଣ? ସେଗୁଡ଼ିକ ସବୁ ସାନରୁ ବଡ଼ କ୍ରମରେ ରହିଥିବା ଦରକାର। ତ ପ୍ରଥମ ସଂଖ୍ୟାକୁ ଆମେ ଯିବା। ଏଠି ଯେଉଁ ଲେଖା ହେଇଛି, ୟାକୁ ଲେଖିବା ପାଇଁ ଆମେ ସବୁଠୁ ସୁବିଧା ହେବ କ'ଣ ହେବ ନା, କ୍ରମିକ ସଂଖ୍ୟା କ୍ରମିକ ଇଏରେ ଲେଖିବା ପାଇଁ ଆମ ପାଇଁ ସୁବିଧା ହେବ ଯଦି ଆମେ ସଂଖ୍ୟା ଗୁଡ଼ିକୁ କ'ଣ କରିଦେବା ନା କମା ବ୍ୟବହାର କରି ସଂଖ୍ୟାକୁ ପଢ଼ିଦେବା ଟିକେ। ଠିକ୍ ଅଛି। ଭଲସେ ଦେଖ, କମା କେମିତି ବ୍ୟବହାର ହୁଏ ତୁମେ ଜାଣିଛ। ଡାହାଣ ପଟୁ ପ୍ରଥମ, ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ି ଗୋଟେ କମା, ତାପରେ ପୁଣି ଦୁଇଟି ଅଙ୍କ ଛାଡ଼ି ଗୋଟେ କମା, ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ି ଗୋଟେ କମା, ତାପରେ ଦୁଇଟି ଅଙ୍କ ଛାଡ଼ି ଗୋଟେ କମା, ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ି ଗୋଟେ କମା, ତାପରେ ଦୁଇଟା ଅଙ୍କ ଛାଡ଼ି ଗୋଟେ କମା, ପୁଣି ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ିକି ଦୁଇଟି ଅଙ୍କ ଛାଡ଼ିକି, ତିନୋଟି ଅଙ୍କ ଛାଡ଼ିକି ଦୁଇଟି ଅଙ୍କ ଛାଡ଼ିକି, ତିନୋଟି ଅଙ୍କ ଛାଡ଼ିକି ଦୁଇଟି ଅଙ୍କ ଛାଡ଼ିକି। ଠିକ୍ ଅଛି। ତିନୋଟି ଅଙ୍କ ଛାଡ଼ିକି ଦୁଇଟି ଅଙ୍କ ଛାଡ଼ିକି, ତିନୋଟି ଅଙ୍କ ଛାଡ଼ିକି ଦୁଇଟି ଅଙ୍କ ଛାଡ଼ିକି, ତିନୋଟି ଅଙ୍କ ଛାଡ଼ିକି କମା, ପୁଣି ଦୁଇଟି ଅଙ୍କ ଛାଡ଼ିକି କମା, ପୁଣି ତିନୋଟି ଅଙ୍କ ଛାଡ଼ିକି କମା, ପୁଣି ଦୁଇଟି ଅଙ୍କ ଛାଡ଼ିକି କମା, ତିନୋଟି ଅଙ୍କ ଛାଡ଼ିକି କମା, ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି କମା, ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ିକି କମା, ଦୁଇଟି ଅଙ୍କ ଛାଡ଼ିକି ତାପରେ କମା, ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ିକି କମା, ଦୁଇଟି ଅଙ୍କ ଛାଡ଼ିକି କମା। ତ ସବୁ ସଂଖ୍ୟାରେ ଆମେ କମା ବ୍ୟବହାର କରିସାରିଛେ। ଠିକ୍ ଅଛି। ତ ଏବେ ସଂଖ୍ୟା ଗୁଡ଼ିକୁ ପଢ଼ିବା ଆମ ପାଇଁ ସୁବିଧା ହେବ। ଦେଖ, ପ୍ରଥମ ସଂଖ୍ୟାଟିକୁ ଦେଖ, ଏଠି କ'ଣ ଲେଖା ହେଇଛି? ପ୍ରଥମ ସଂଖ୍ୟା ଲେଖା ହେଇଛି ଯେ 5,32,121, 5,32,121। ତ ଦେଖିବା ୟାର ପାଖାପାଖି ସଂଖ୍ୟା ଆଉ କିଏ ଅଛି। ଦେଖ ଏଠି 5 ଲକ୍ଷ କେଉଁଠି ଅଛି? 5 ଲକ୍ଷ କେଉଁଠି ଅଛି? 5 ଲକ୍ଷ, 5 ଲକ୍ଷ, 5 ଲକ୍ଷ, 5, ବାସ୍ ଏଠିକି ଦେଖ ପିଲାମାନେ, ଏଠିକି ଦେଖ, ଏଠି ଅଛି 5,32,122। ଏଠି ଥିଲା 5,32,121, ଏଠି ଅଛି 5,32,122। ତାପରେ ଏଠି ଦେଖ ପିଲାମାନେ, ଏଠି ଅଛି 5,32,123। ୟା ମାନେ ଆମେ ପାଇଗଲେ ତିନିଟା କ'ଣ କ୍ରମିକ ସଂଖ୍ୟା ତିନିଟା ପାଇଗଲେ। ପ୍ରଥମ ହେବ, ଯେହେତୁ ସାନରୁ ବଡ଼ କ୍ରମ ଆମେ ଲେଖିବା, ତାହେଲେ ପ୍ରଥମ ସଂଖ୍ୟା ହେବ ଏଇଟା 5,32,121। ଦ୍ୱିତୀୟ ହେବ ଏଇଟା 5,32,122, ତୃତୀୟ ହେବ ଏଇଟା 5,32,123। କେମିତି ଲେଖିବା ପାଇଁ କହିଲେ ପିଲାମାନେ? ଶିକ୍ଷକ କହିଥିଲେ ଗୋଟିଏ ଧାଡ଼ିରେ ଲେଖିବ। ତାହେଲେ ଲେଖିବ 5 3, ଦେଖ, 2 1 2 1, 5,32,121 ଗଲା। ତାପରେ 5,32,122, ତାପରେ 5,32,123। ମୁଁ ଏଠି କରିସାରିଛି ଅଲରେଡ଼ି, 1 2 3 ଲେଖିଦେଇଛି ଏଠାରେ, ହେଲା। ତାପରେ ତୁମେ ଏଠି ଗୋଟେ ଧାଡ଼ିରେ ଲେଖା ହେଇଗଲା, ଠିକ୍ ଅଛି। ତାକୁ ଗୋଟେ ବାକ୍ସ କରିଦିଅ, ସରିଲା। ସେକେଣ୍ଡ କ'ଣ କହିଲା? ତାପରେ ସେକେଣ୍ଡ ସଂଖ୍ୟାକୁ ଯିବା। ସେକେଣ୍ଡ ସଂଖ୍ୟା ଏଠି ଅଛି, ଦେଖ, ତୁମେ ଦେଖିପାରୁଥିବ, ଅଛି 4,21,969। ଯିବା, 4 ଲକ୍ଷ କେଉଁଠି ଅଛି ଦେଖ, ଏଠି ଅଛି 4,81,000, ଏଇଟା ଅଛି, ତ ଏଇଟା ହେଇପାରିବନି। ଏଠି ଦେଖ, 4,21,000, ଏଠି ଆଉ ଗୋଟେ ଅଛି 4,21,969, ଏଠି ଅଛି 4,21,970। ଆଉ କେଉଁଠି ଅଛି 4 ଲକ୍ଷ 21, 4 ଲକ୍ଷ 21, 4 ଲକ୍ଷ ଏଠି ଅଛି ଦେଖ, 4,21,971। ତାହେଲେ ପ୍ରଥମେ କେଉଁଟା ଆସିବ? ସାନରୁ ବଡ଼ କ୍ରମରେ ପ୍ରଥମେ ଆମର ଆସିବ ଏଇଟା 4,21,969, ଦ୍ୱିତୀୟରେ ଆସିବ 4,21,970, ତୃତୀୟରେ ଆସିବ 4,21,971। ତାହେଲେ ଲେଖିଦେବା ଆମେ ଏଇ ସଂଖ୍ୟା ଗୁଡ଼ିକୁ, 4,21,969, ତାପରେ 4,21,970, ତାପରେ 4,21,971। ଇଏ ଆମର ସରିଲା, ସେକେଣ୍ଡ ଧାଡ଼ି କମ୍ପ୍ଲିଟ୍ ହେଲା। ତାପରେ ଯିବା ନେକ୍ସଟ ସଂଖ୍ୟାକୁ ଯିବା। ନେକ୍ସଟ ଦେଖ, ଏଠି କେତେ ସଂଖ୍ୟା ଲେଖା ହେଇଛି? ଏଠି ଲେଖା ହେଇଛି 63,55,971, ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ଆମେ 63 ଲକ୍ଷ କେଉଁଠି ଅଛି। ଭଲସେ ଧ୍ୟାନରେ ଦେଖ ପିଲାମାନେ, ଏଠି ଆଉ ଗୋଟେ ଆସିଲା 63,55,970। ଏଇଟା ଥିଲା 71, ଏଇଟା ହେଲା 70। ଆଉ କେଉଁଠି ଦେଖ 63 ଲକ୍ଷ ଥିବ? ଏଠି ଅଛି ଦେଖ ପିଲାମାନେ, 63,55,962। ତାହେଲେ କିଏ ପ୍ରଥମେ ଆସିବ? ଯେହେତୁ ଆମେ ସାନରୁ ବଡ଼ କ୍ରମରେ ଲେଖୁଛେ ସଂଖ୍ୟା ଗୁଡ଼ିକୁ, ତାହେଲେ ପ୍ରଥମେ କିଏ ଆସିବ? ପ୍ରଥମେ ଆସିବ ଏଇଟା 63,55,570, ତାପରେ ଦ୍ୱିତୀୟରେ ଆସିବ ଏଇଟା 63,55,971, ତାପରେ ଆସିବ ଥାର୍ଡ଼ରେ ଆସିବ ଏଇଟା 63,55,972। ତ ଏଇ ସଂଖ୍ୟା ଗୁଡ଼ିକୁ ଲେଖିଦେବା, 63,55,970, ତାପରେ 63,55,971, ତାପରେ 63,55,972। ସରିଗଲା, ତିନିଟା ହେଇଗଲା। କେତେଟା କହିଛେ ଆମର? ସବୁ ସଂଖ୍ୟା ସରିନି, ଠିକ୍ ଅଛି। ନେକ୍ସଟ ଆଉ ଯିବା। ନେକ୍ସଟ ଆଉ ସଂଖ୍ୟା କେଉଁଠି କିଏ ବାକି ରହିଗଲା? ଏଠି ଅଛି ଦେଖ ପିଲାମାନେ, ଏଇଟା ଅଛି 4,81,717। ଦେଖ, 4 ଲକ୍ଷ 81, ଆଉ ଗୋଟେ ଅଛି, ଏଠି ଅଛି ଆମର 4 ଲକ୍ଷ 81, ଏଇଟା ଅଛି 4,81,715। ତାହେଲେ ଆଉ କାହିଁ 4 ଲକ୍ଷ? ବାସ୍, ଏଠି ଦେଖ ପିଲାମାନେ, 4,81,716। ତାହେଲେ କିଏ ପ୍ରଥମେ ଆସିବ? ଯେହେତୁ ଆମେ ସାନରୁ ବଡ଼ କ୍ରମରେ ଲେଖୁଛେ, ତାହେଲେ ପ୍ରଥମେ ଆସିବ 4,81,715, ଦ୍ୱିତୀୟରେ ଆସିବ 4,81,716, ତୃତୀୟରେ ଆସିବ 4,81,717। ତ ଲେଖିଦେବା ପିଲାମାନେ ସଂଖ୍ୟା ଗୁଡ଼ିକୁ ଏଠି ଦେଖିଦିଅ, 4,81,715, ତାପରେ 4,81,716, ତାପରେ 4,81,700 କେତେ 17। ତ ଏଇଟା ହେଇଗଲା ଫୋର୍ଥ ସଂଖ୍ୟା, ଠିକ୍ ଅଛି। 15, 16, 17। ଲାଷ୍ଟ ସଂଖ୍ୟା ଦେଖିବା, ତାପରେ ଆଉ କ'ଣ ଅଛି ଦେଖିବା। ଏଠି ଦେଖ, ଏଠି ଅଛି କେତେ? 8 ଲକ୍ଷ ଅଛି। ଦେଖ, ଏଠି ଅଛି 8 ଲକ୍ଷ। ତାହେଲେ 8 ଲକ୍ଷ ପାଖାପାଖି ଆଉ କିଏ ରହିଲା? ଆଉ କିଏ ରହିଲା? ଆଉ କିଏ ରହିଲା? ଦେଖ, 8 ଲକ୍ଷ କେଉଁଠି ଅଛି? 8 ଲକ୍ଷ ଏଇଠି ଦେଖ, ଉପରେ ତାର ଦେଖ ଏଠି ପିଲାମାନେ, ଏଠି ଅଛି 8 ଲକ୍ଷ 1। ଆଉ ଗୋଟେ ସଂଖ୍ୟା କିଏ ବାକି ରହିଗଲା? ଆଉ ତ ସବୁ ସରିଯାଇଛି, ଏଇଠି ବାକି ଅଛି ଗୋଟେ, ଏଇଟା ଅଛି 7,99,999। ତ ପିଲାମାନେ, 7,99,999 ଏଠି ଅଛି, ଏଠି ଅଛି 8 ଲକ୍ଷ, ଏଠି ଅଛି 8 ଲକ୍ଷ 1। ତାହେଲେ ସାନରୁ ବଡ଼ କ୍ରମ ଲେଖିଲେ କେଉଁଟା ପ୍ରଥମେ ଆସିବ? ଆସିବ ଏଇଟା 1 ନମ୍ବରରେ, କାରଣ 7,99,999ରେ ଯଦି ଆମେ 1 ମିଶାଇବା, ସିଏ ହେବ 8 ଲକ୍ଷ। ଏଇଟା ହେବ 2 ନମ୍ବରରେ ଆସିବ। ତାହେଲେ ତାପରେ 8 ଲକ୍ଷରେ 1 ମିଶାଇଲେ 8 ଲକ୍ଷ 1, ଆଉ ଏଇଟା 3 ନମ୍ବରରେ। ବୁଝିପାରିଲ ପିଲାମାନେ? ତ 8 ଲକ୍ଷର ପୂର୍ବ ସଂଖ୍ୟା ହେଉଛି 7,99,999। ତାହେଲେ ପ୍ରଥମେ କିଏ ଆସିବ? 7,99,999, ତାପରେ 8 ଲକ୍ଷ, ତାପରେ 8 ଲକ୍ଷ 1। କ୍ଲିୟର ହେଲା ପିଲାମାନେ? ତ ଇଏ ହେଇଗଲା, ଆମେ ଲେଖିଦେଲେ ଯେତୋଟି ସଂଖ୍ୟା ଥିଲା। ଯାହା ବି କହିଥିଲେ ଶିକ୍ଷକ କ'ଣ କହୁଛୁ ନାଇଥିଲେ, କହିଲେ ତିନୋଟି ଲେଖାଏଁ ସଂଖ୍ୟା ନେଇକି ଗୋଟେ ଧାଡ଼ି କରାହେବ, ଆଉ ସାନରୁ ବଡ଼ କ୍ରମରେ ରହିବା ଦରକାର, ଆଉ ସେ କ୍ରମିକ ସଂଖ୍ୟା ହେଇଥିବା ଦରକାର। ତିନିଟା ଆମେ କରିସାରିଛେ, ତୁମମାନେ କ୍ଲିୟରଲି ଗୋଟି ଗୋଟି କରି ବୁଝିଲ। ସେକେଣ୍ଡ ନମ୍ବର କୋଶ୍ଚିନ୍କି ଯିବା। ସେକେଣ୍ଡ ନମ୍ବର କୋଶ୍ଚିନ୍ କହିଛେ, ଶିକ୍ଷକ କେତୋଟି ସଂଖ୍ୟା ଲେଖିଥିଲେ? ତ ଆମେ ଏଇଠି ଦେଖିଥିବା ସଂଖ୍ୟା ଗୁଡ଼ିକୁ ଆମେ ପ୍ରଥମରୁ ଅଲରେଡ଼ି ଗଣି ସାରିଛେ। ଯେହେତୁ ତିନୋଟି ଲେଖାଏଁ ଧାଡ଼ିରେ ପାଞ୍ଚଟି ଧାଡ଼ି ଆମର ହେଇଛି, ତାହେଲେ କେତେଟା ସଂଖ୍ୟା ହେଲା ଟୋଟାଲ?
ତାହେଲେ 15ଟି ସଂଖ୍ୟା ପ୍ରଥମେ ଗଣି ସାରିଲେ, ତାହେଲେ 15 ଟୋଟାଲ କେତୋଟି ସଂଖ୍ୟା ଲେଖିଥିଲେ ଶିକ୍ଷକ? ଟୋଟାଲ ଶିକ୍ଷକ ଲେଖିଥିଲେ 15ଟି ସଂଖ୍ୟା। ହେଲା, ତୁମେ ସେହି ସଂଖ୍ୟା ଗୁଡ଼ିକୁ କେତୋଟି ଧାଡ଼ିରେ ସଜାଡ଼ିଲ? କେତୋଟି ଧାଡ଼ିରେ? ଏ ଧାଡ଼ି ନମ୍ବର 1, ଧାଡ଼ି ନମ୍ବର 2, ଧାଡ଼ି ନମ୍ବର 3, ଧାଡ଼ି ନମ୍ବର 4, ଧାଡ଼ି ନମ୍ବର 5। ଯେହେତୁ ଆମେ ତିନୋଟି ଲେଖାଏଁ ସଂଖ୍ୟା ଲେଖିଲେ, 15ଟି ସଂଖ୍ୟା ଟୋଟାଲ ଅଛି, ତାହେଲେ 5ଟି ଧାଡ଼ି ହିଁ ହେବ ନା। ଠିକ୍ ଅଛି, ତାପରେ ନେକ୍ସଟ ଯିବା ଆଗକୁ। କ'ଣ କହିଲା କୋଶ୍ଚିନ୍? କହିଲେ ଯେ ତୁମେ ଦେଖ, ଏଇ କୋଶ୍ଚିନ୍କୁ କହିଲା ତୁମେ ନିଶ୍ଚିତ ଭାବେ ଗୋଟିଏ ଧାଡ଼ିରେ 5,32,121, 5,32,122, 5,32,123 ଲେଖିଥିବ। ଲେଖିଛେ ଦେଖ ପିଲାମାନେ, ପ୍ରଥମ ଧାଡ଼ିକି ଆମର ଦେଖ ଏଠିକି ଲେଖିଛେ 5,32,121, 5,32,122, 5,32,123। ହଁ, ଲେଖିଛେ। ହେଲା, ଏହି ସଂଖ୍ୟା ତିନୋଟି ମଧ୍ୟରୁ ମଝିରେ ଥିବା ସଂଖ୍ୟାଟି କେତେ? ମଝିରେ ଥିବା ସଂଖ୍ୟାଟି ଦେଖ ପିଲାମାନେ କେତେ ଏଠି କହିଦିଅ, 5,32,122। ତାର ପୂର୍ବବର୍ତ୍ତୀ ଓ ତାର ପରବର୍ତ୍ତୀ ସଂଖ୍ୟା କେତେ? ତାର ପୂର୍ବବର୍ତ୍ତୀ ଆଉ ତାର ପରବର୍ତ୍ତୀ ସଂଖ୍ୟା କେତେ? ପିଲାମାନେ ଦେଖ, କହିଛି ଏଠି, ଏଠାରେ ମଝିରେ ଥିବା ସଂଖ୍ୟାଟି କେତେ ଲେଖିଦେବା, ଏଇଠି ଲେଖିଦେବା ଆମେ 5,32,122 ହେଉଛି ମଝିରେ ଥିବା ସଂଖ୍ୟାଟି। ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ପିଲାମାନେ? ଆମେ ଏଇଠି ବି ଲେଖିଛେ ନିଜେ, କ'ଣ 5,32,121। ତାର ପରବର୍ତ୍ତୀ ସଂଖ୍ୟା କେତେ ପିଲାମାନେ? 5,32,122ର ପରବର୍ତ୍ତୀ ସଂଖ୍ୟା କେତେ? 123। ଠିକ୍ ଅଛି, ଲେଖିଦେଲେ। କହିଲା ଯେ ତୁମେ ପ୍ରତ୍ୟେକ ଧାଡ଼ିରେ ଲେଖାଥିବା ସଂଖ୍ୟାମାନଙ୍କର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଚିହ୍ନାଅ। ପ୍ରତ୍ୟେକ ଧାଡ଼ିରେ ଲେଖାଥିବା ସଂଖ୍ୟାମାନଙ୍କର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଚିହ୍ନାଅ। ହେଲା, ତ ପ୍ରତ୍ୟେକ ଧାଡ଼ି ଏଇଟା ଦ୍ୱିତୀୟ ଧାଡ଼ି, ଦ୍ୱିତୀୟ ଧାଡ଼ି ମଝି ସଂଖ୍ୟା କିଏ? ଇଏ। ତୃତୀୟ ଧାଡ଼ିର ମଝି ସଂଖ୍ୟା ହେଉଛି ଏଇଟା। ଚତୁର୍ଥ ଧାଡ଼ିର ମଝି ସଂଖ୍ୟା ହେଲା ଏଇଟା। ପଞ୍ଚମ ଧାଡ଼ିର ମଝି ସଂଖ୍ୟା ହେଲା ଏଇଟା। ଠିକ୍ ଅଛି, ସୂଚେଇ ଦେଲେ। ସେହି ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଦୁଇଟିକୁ ଲେଖ। ଲେଖିଛ ତ ଏଇଠି ସବୁ ଲେଖା ହେଇଛି। ଦେଖ, ଏଇଟା ହେଉଛି 4,21,970, ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 4,21,969। ତାର ପର ସଂଖ୍ୟା କେତେ? 4,21,971। ସବୁର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ଏଇଠି ଲେଖା ହେଇଛି, କାରଣ ଆମେ ଏଇ ତିନିଟା କ୍ରମିକ ସଂଖ୍ୟା ଲେଖିଛେ। ତ ୟାର ପୂର୍ବବର୍ତ୍ତୀ ଇଏ, ୟାର ପରବର୍ତ୍ତୀ ଇଏ, ୟାର ପୂର୍ବବର୍ତ୍ତୀ ଇଏ, ୟାର ପରବର୍ତ୍ତୀ ଇଏ, ୟାର ପୂର୍ବବର୍ତ୍ତୀ ଇଏ, ୟାର ପରବର୍ତ୍ତୀ ମଧ୍ୟ ଇଏ। କ୍ଲିୟର ହେଲା? ହେଲା, ତ ଆମେ ଜାଣିଲେ ଏଠି କ'ଣ ଲେଖିଲା ଦେଖ, ଭଲସେ ଧ୍ୟାନର ସହିତ ଏଇ ଜିନିଷଟାକୁ ବୁଝ। ଏଠି କ'ଣ କହିଲା ଦେଖ, ଆମେ କ'ଣ ଜାଣିଲେ? କ'ଣ ଜାଣିଲେ ଏଠାରୁ? ଜାଣିଲେ ଯେ କୌଣସି ସଂଖ୍ୟାରେ 1 ଯୋଗ କଲେ, କ'ଣ କହିଲା ନା କୌଣସି ସଂଖ୍ୟାରେ, ଯେକୌଣସି ଗୋଟେ ସଂଖ୍ୟା ନିଅ, ଯଦି ସେ ସଂଖ୍ୟାରେ ଆମେ 1 ଯୋଗ କରିବା, ଯୋଗ କରିବା ମାନେ କ'ଣ? ମିଶେଇବା, ତାର ଠିକ୍ ପରବର୍ତ୍ତୀ ସଂଖ୍ୟା ପାଇଥାଉ। କେଉଁ ସଂଖ୍ୟା ଆମେ ତାହେଲେ ପାଇବା? ତାର ପରବର୍ତ୍ତୀ ସଂଖ୍ୟା ପାଇବା। ମନେକର ଗୋଟେ ସଂଖ୍ୟା ଆମେ ନେଲେ ଏଠି 5, ଯଦି 5ରେ ଆମେ 1 ମିଶାଉଛେ ତାହେଲେ ଆମେ କ'ଣ ପାଇବା? 6 ପାଇବା। 6ଟା କ'ଣ? 5ର ପରବର୍ତ୍ତୀ ସଂଖ୍ୟା। ଠିକ୍ ଅଛି, କୌଣସି ସଂଖ୍ୟାରୁ 1 ବିୟୋଗ କଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇଥାଉ। ମନେକର ଗୋଟେ ସଂଖ୍ୟା 5, ଦୁଇଥିରୁ 1 ବିୟୋଗ କରିବା ବା 1 ବିୟୋଗ କରିବା ମାନେ ଫେଡ଼ିବା, 5 କଲେ କେତେ? 4। 4 କ'ଣ? 5ର ପୂର୍ବବର୍ତ୍ତୀ ସଂଖ୍ୟା। ବୁଝିପାରିଲ ପିଲାମାନେ? ଏଇ ଜାଗାରେ କ'ଣ କହିଲା? ଏଠୁ ଆମେ କ'ଣ ଜାଣିଲେ ଯେ କୌଣସି ସଂଖ୍ୟାରେ, ଯେକୌଣସି ତୁମେ ସଂଖ୍ୟା ନେଇଯାଅ, ଯଦି ସେଥିରେ ଆମେ 1 ଯୋଗ କରିବା ବା 1 ମିଶାଇବା ତାହେଲେ ଆମେ ତାର ପରବର୍ତ୍ତୀ ସଂଖ୍ୟା ପାଇବା। ଯଦି ସେଇ ସଂଖ୍ୟାରୁ 1 ଫେଡ଼ିବା ଆମେ, ତାହେଲେ ଆମେ ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ତାହେଲେ ଆମେ ଯେକୌଣସି ସଂଖ୍ୟାର ଏବେ ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ବାହାର ଆରାମରେ କରିପାରିବା। ଯେତେ ବଡ଼ ସଂଖ୍ୟା ହେଇଥାଉ, 1 ଫେଡ଼ିଦେଲେ ଆମକୁ ମିଳିଯିବ ପୂର୍ବବର୍ତ୍ତୀ ସଂଖ୍ୟା, 1 ମିଶାଇ ଦେଲେ ଆମକୁ ମିଳିଯିବ କ'ଣ? ତାର ପରବର୍ତ୍ତୀ ସଂଖ୍ୟା। ଠିକ୍ ଅଛି, ତ ଯିବା ନେକ୍ସଟ କ'ଣ ଦେଇଛି ଆମେ ଦେଖିବା। ଏଠି କହିছে ନିଜେ କରି ଦେଖ। ପିଲାମାନେ ବହୁତ ବଢ଼ିଆ ଜିନିଷ କହିଛି, ନିଜେ କରିକି ଦେଖିବା ପାଇଁ କହିଛି। ତୁମେମାନେ କ'ଣ ଶିଖିଲ ବା କ'ଣ ବୁଝିଲ ଏଥର ନିଜେ କରିବ। ଠିକ୍ ଅଛି, କହିଲା ନିଜେ କରି ଦେଖ। ଦେଖ ଏଠି କିଛିଟା ସଂଖ୍ୟା ଦେଇଛି। କହିଲା ଯେ ଏ ସଂଖ୍ୟାଟାକୁ ଆମେ ପଢ଼ିବା, କମା ଦେଇ ଯେହେତୁ ଆମେ ଆରାମରେ ପଢ଼ିପାରିବା। 1,23,456 ଓ 1,23,460ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ହେଲେ ଲେଖା ହେଇଛି ଏତିକି ଏତିକି ଏତିକି। ତ ଭଲସେ ଦେଖ ପିଲାମାନେ, ଏଠି ଯେଉଁ ସଂଖ୍ୟା ଦୁଇଟା ଦେଇଛି, ଗୋଟେ ଦେଇଛି 1,23,456, ଆଉ ଗୋଟେ ଦେଇଛି 1,23,460। ତାହେଲେ 1,23,456, ତାପରେ କ'ଣ 1,23,457, ତାପରେ 1,23,458, 1,23,459, ତାପରେ ଏଠି ଦେଇଛି 1,23,460। ବୁଝିପାରିଲ? ତାହେଲେ ମଧ୍ୟବର୍ତ୍ତୀ ସଂଖ୍ୟା ମାନେ କିଏ? 1,23,457 ଆଉ 1,23,460 ମଝିରେ ଯେଉଁ ତିନିଟା ସଂଖ୍ୟା ଅଛି ସେକୁ ଏଠି ଲେଖା ହେଇଛି। ବୁଝିପାରିଲ? ମନେକର ମୁଁ ତୁମକୁ କହିବି 6 ଆଉ 10ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖ, ତାହେଲେ କିଏ କିଏ ହେବ? 6 ଆଉ 10 ମଝିରେ ଯେଉଁ ସଂଖ୍ୟା ଗୁଡ଼ିକ କିଏ କିଏ ଅଛନ୍ତି? 7, 8, 9, ଏଇ ତିନିଟା କହୁନ୍ତି କ'ଣ? 6 ଆଉ 10ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ। ସେମିତି ଏଠି ଯେଉଁ ଦୁଇଟା ସଂଖ୍ୟା ଦେଇଛି, କହିଛି ୟାର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ, ସେଠି ଲେଖିଛି ଆଉ ତିନିଟା। ଆଉ ବୁଝିପାରିଲ କ୍ଲିୟର? କାରଣ ତିନିଟା ହିଁ ୟା ଭିତରେ ଅଛି, ଅଧିକ ନାହିଁ।
ହେଲା। ତ ତାପର ନମ୍ବର କୋଶ୍ଚିନ୍କି ଯିବା। ତାପରେ କହିଲା ଯେ 98,76,539 ଓ 98,76,549 ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ। ପିଲାମାନେ, ଫଟାଫଟ ଖାତା ବାହାର କର, ପେନ୍ ବାହାର କର। ଏଠି ବର୍ତ୍ତମାନ ପାଇଁ ତୁମକୁ କହିଲା ଯେ 98,76,539 ଆଉ 98,76,549ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ। ବହୁତ ସହଜ। ଏଇ ଦୁଇଟା ଯେଉଁ ସଂଖ୍ୟା ଦେଇଛି ନା, ପ୍ରଥମେ ଦେଖିବ ଏଇ ଦୁଇଟା ଭିତରେ ସାନ କିଏ, କିଏ ସାନ? ଏଠି 49, 549, ଏଟା 539, ସାନ ହେଉଛି 539। ତ ତା ପର ସଂଖ୍ୟା କେତେ ଲେଖିବା ଆରମ୍ଭ କରୁଛି ମୁଁ। ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ 98,76,540 ଗଲା ଗୋଟେ, ତାପରେ 98,76,541 ଗଲା ଯୋଡ଼େ, ତାପରେ 98,76,542 ଗଲା ତୃତୀୟ ସଂଖ୍ୟା। ସେମିତି ଆସିବ 98,76,543, ତାପରେ 98,76,544। ଏମିତି ଏମିତି ଗଡ଼ି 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 କେଉଁଟା ଯାଏଁ ଯିବ? 98,76,500 କେଉଁଟା ଯାଏଁ ଯିବ? 548 ଯାଏଁ ଯିବ। କାରଣ 49 ଏଠି ଲେଖିଦେଇଛି ନା, ତାହେଲେ ଆମେ 48 ଯାଏଁ ହିଁ ଲେଖିବା। ତାହେଲେ କିଏ କିଏ ହେବ ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ? 98,76,540, କାରଣ 39 ଯେହେତୁ ଦେଇଦେଇଛି ଏଠି, ତା ପରଠୁ ଲେଖା ହେବ 540, 541, 542, 543, 544, 545, 546, 547, ତାପରେ 548। ଟୋଟାଲ୍ ଏତିକିଟା ସଂଖ୍ୟା ହିଁ ବାହାରିବ ମଧ୍ୟବର୍ତ୍ତୀ ସଂଖ୍ୟା। ବୁଝିପାରିଲ? 39ରୁ, 39 ଛାଡ଼ି ଦେଇକି 40ରୁ ଆରମ୍ଭ ହେବ 48 ଯାଏଁ, କାରଣ 39ରୁ 49ର ମଧ୍ୟବର୍ତ୍ତୀ ସଂଖ୍ୟା ସେ କହିଛି ଲେଖିବା ପାଇଁ। ଠିକ୍ ଅଛି ପିଲାମାନେ, ବୁଝିପାରିଲ ଏଠି? ତାପରେ ସେ ଥାର୍ଡ଼ ନମ୍ବର କୋଶ୍ଚିନ୍କି ଯିବା। କ'ଣ କହିଛି ନା 46,89,432 ଓ 46,89,437ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ହେଲେ କିଏ କିଏ? ତ ଏଇଟା କୁହ। ଯୋଡ଼େ ଅଲରେଡ଼ି ଆମେ ଏକ୍ଜାମ୍ପଲ୍ କରିସାରିଲାଣି, ତ ତମମାନଙ୍କ ମୁଣ୍ଡକୁ ଆଇଡ଼ିଆ ଆସିସାରିଥିବ ଯେ କ'ଣ ଏଠି କରାହେଉଛି। ଆରାମରେ, କିଛି ନାହିଁ। ଯେଉଁ ଦୁଇଟା ସଂଖ୍ୟା ଦେଇଛି, ପ୍ରଥମେ ସେ ସଂଖ୍ୟା ଦୁଇଟାକୁ ଭଲସେ ଲକ୍ଷ୍ୟ କର। କହିଛି 46,89,432, ଏଇଟା ଅଛି 46,89,437। ତାହେଲେ 32 ଆଉ 37 ମଝିରେ ଏତିକି ରହିଲା, ସେତିକି ଆମେ ହିଁ ଲେଖିବା। ବୁଝିପାରିଲ କ୍ଲିୟରଲି? ତାହେଲେ ଏଇଟା କ'ଣ ଆରମ୍ଭ କେଉଁଠୁ ହେବ? ଯେହେତୁ 46,89,432 ଏଠି ରହିଯାଇଛି ସାନ ସଂଖ୍ୟା, ତା ପରଠୁ ହିଁ ଆରମ୍ଭ ହେବ। କେତେ ତାହେଲେ ଲେଖା ହେବ? 46,89,433। ତାପରେ ଏଇଟା ପ୍ରଥମ, ସେକେଣ୍ଡ ହେବ 46,89,434, ତାପରେ 46,89,000 ହେଲା ଚାରିଶହ କେତେ 35 ହେଲା। ତାପରେ ଆଉ ଲାଷ୍ଟ ହେବ କ'ଣ? 46,89,436। କାରଣ ଯେହେତୁ 37 ଯାଏଁ କହିଛି, 32ରୁ 37 ଭିତରେ କହିଛି, ସେଥିପାଇଁ ଆମେ ଏଇ ତା ମଝି ସଂଖ୍ୟାତକ ହିଁ ଲେଖିବା। ବୁଝିପାରିଲ କ୍ଲିୟର? ତାହେଲେ କେତେ ସଂଖ୍ୟା ଆମେ ପାଇଲେ? 1, 2, 3, 4, ଚାରୋଟି ହିଁ ମଧ୍ୟବର୍ତ୍ତୀ ସଂଖ୍ୟା ଅଛି। ବୁଝିପାରିଲ କ୍ଲିୟର? ତାପରେ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବରରେ କହିଛି 80,04,315 ଓ 80,04,320ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ହେଲେ। ଅଲରେଡ଼ି ତିନିଟା ଏକ୍ଜାମ୍ପଲ୍ କରିସାରିଲେଣି ପିଲାମାନେ, ଭାବୁଛି ତୁମକୁ କେବେ ବି ଭୁଲ ହେବନି ତୁମର, ଆରାମରେ ତୁମେ ଲେଖିପାରିବ। ପ୍ରଥମେ ଦୁଇଟା ସଂଖ୍ୟାକୁ ଭଲସେ ନଜର କରିବ। ଦେଇଛି 80,04,315, ଏଠି ଦେଇଛି 80,04,320। ଆ ମାନେ 15 ଆଉ 20 ମଧ୍ୟବର୍ତ୍ତୀ ସଂଖ୍ୟା କେଉଁଠୁ ଆରମ୍ଭ ହେବ? 80,04,316ରୁ ଆରମ୍ଭ ହେବ, 17, 18, 19, ଚାରୋଟି ମଧ୍ୟବର୍ତ୍ତୀ ସଂଖ୍ୟା ହିଁ ମିଳିବ ଆମକୁ। ଠିକ୍ ଅଛି? ତ ଲେଖ, ତୁମମାନେ ବି ଲେଖ, ମୁଁ ବି ଏଠି ଲେଖୁଛି। ପ୍ରଥମ ସଂଖ୍ୟା କ'ଣ ହେବ? ମଧ୍ୟବର୍ତ୍ତୀ ସଂଖ୍ୟା 80,04,316। ତାପର ସଂଖ୍ୟା କ'ଣ ଆସିବ? 80,04,317। ତାପରେ କିଏ ଆସିବ? 80,04,318 ହେଲା। ତାପରେ କିଏ ଆସିବ? ଲାଷ୍ଟ ସଂଖ୍ୟା 80,04,319। ଏଇ ଚାରୋଟି ମଧ୍ୟବର୍ତ୍ତୀ ସଂଖ୍ୟା, କାରଣ ଏଠି ତ 320 ଅଛି ନା। ଠିକ୍ ଅଛି? ତ ଚାରୋଟି ମଧ୍ୟବର୍ତ୍ତୀ ସଂଖ୍ୟା ଅଛି, ଆଉ ଆମେ ଲେଖିଦେଲେ କେଉଁ କେଉଁ ସଂଖ୍ୟା ଗୁଡ଼ିକ। କ୍ଲିୟର ହେଲା ପିଲାମାନେ? ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବରରେ କହିଲା ଯେ 86,55,458 ଓ ସରି କେତେ ଏଇଟା 76,55,458 ଓ 76,55,463ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ହେଲେ। ବହୁତ ସହଜ। ଆରମ୍ଭ ହେବ କେଉଁଥିରୁ? ଯେହେତୁ ଏଠି ଅଛି 76,55,458 ଅଛି, ଆରମ୍ଭ ହେବ କେଉଁଥିରୁ? 59ରୁ ଆରମ୍ଭ ହେବ। ତାହେଲେ ପ୍ରଥମ ମଧ୍ୟବର୍ତ୍ତୀ ସଂଖ୍ୟା କିଏ ହେବ? 76,55,459। ତାପରଟା କିଏ? 76,55,000।
460। ତାପରଟା କିଏ ହେବ? 76,55,461। ମୋ ପୂର୍ବରୁ ଏମିତି ପିଲାମାନେ ତୁମେ ତୁମ ଖାତାରେ ଲେଖି ସାରିଥିବ, ଠିକ୍ ଅଛି। ତାପରଟା ହେବ 76,55,462। କାରଣ ଆ ପର କେତେ? 63। 63 ଆମକୁ ଦେଇଛି ଓ ମଧ୍ୟବର୍ତ୍ତୀ ମାନେ ତା ମଝିରେ ଯେଉଁ ସଂଖ୍ୟା ଗୁଡ଼ିକ ସେଇମାନଙ୍କୁ ହିଁ ଲେଖା ହେବ, ସେଇ ଦୁଇଟା ସଂଖ୍ୟା ଲେଖାଯିବନି। ବୁଝିପାରୁଛ ପିଲାମାନେ? ଯେହେତୁ ମଧ୍ୟବର୍ତ୍ତୀ ସଂଖ୍ୟା ଦେଇଛି ଲେଖିବା ପାଇଁ, ଏ ଦୁଇଟା ସଂଖ୍ୟା କେବେ ଲେଖିବନି। ୟା ପରେ ଯେଉଁ ସଂଖ୍ୟା ଆର ପୂର୍ବ ସଂଖ୍ୟା ଯାଏଁ, ଆ ପରଠୁ ଆରମ୍ଭ କରିକି ଏହାର ପୂର୍ବ ଯାଏଁ ଲେଖିବ। ୟା ପର 458 ପରେ 459 ଆରମ୍ଭ ହେଲା, 463 ପୂର୍ବ 462 ଯାଏଁ ଲେଖା ହେଲା। କେତେଟା ସଂଖ୍ୟା ହେଲା ତାହେଲେ? 1, 2, 3, 4। ବୁଝିପାରିଲ ପିଲାମାନେ? ତ ନେକ୍ସଟ ନମ୍ବରକୁ ଯିବା। ଏଠି କହିଛି 79,99,998 ଓ 80 ଲକ୍ଷ 3ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ହେଲେ। ତ ପିଲାମାନେ, ଫଟାଫଟ ଖାତାରେ ନିଜ ଲେଖିବା ଆରମ୍ଭ କରିଦିଅ। ମୁଁ କହିସାରିଛି ଅଲରେଡ଼ି, ଆମେ ପାଞ୍ଚଟି ଏକ୍ଜାମ୍ପଲ୍ ଦେଖି ସାରିଲେଣି, ତ ତୁମେ ଆରାମରେ ଲେଖିପାରିବ। ଲେଖିବା ଆରମ୍ଭ କର, ଜମା ବି ତୁମର ଭୁଲ ହେବନି। ମୁଁ ବି ଲେଖିବା ଏଠି ଆରମ୍ଭ କରୁଛି। ଦେଖ, ପ୍ରଥମ ଏଠି କ'ଣ କହିଛି, କାହା କାହା ମଧ୍ୟରେ? ଭଲସେ ସଂଖ୍ୟାଟିକୁ ଲକ୍ଷ୍ୟ କର, 79,99,998। ତାହେଲେ ତାର ପର ସଂଖ୍ୟା କେତେ ହେବ? 79,99,999। ତାପରେ କେତେ ହେବ? 79,99,999ର ପର ସଂଖ୍ୟା କିଏ? 80 ଲକ୍ଷ। ତାପରେ କିଏ? 80 ଲକ୍ଷ 1। ତାପରେ କିଏ? 80 ଲକ୍ଷ 2। ତାପରେ କିଏ? 80 ଲକ୍ଷ 3। ଆଉ ଲେଖା ହେବ, କାରଣ ଏଠି 80 ଲକ୍ଷ 3 ମଧ୍ୟରେ କହିଯିବା। 79,99,998ରୁ 80 ଲକ୍ଷ 3 ମଧ୍ୟବର୍ତ୍ତୀ, ତାହେଲେ ମଝିରେ ଥିବା ସଂଖ୍ୟା ଗୁଡ଼ିକ କେତେଟା? 1, 2, 3 ଆଉ 4। ମାତ୍ର ଚାରୋଟି ସଂଖ୍ୟା ମଧ୍ୟବର୍ତ୍ତୀ ସଂଖ୍ୟା ଆମେ ପାଇଲେ। ଠିକ୍ ଅଛି, ତ ପିଲାମାନେ କ୍ଲିୟର ହେଇଗଲା। ଛଅଟି ଏକ୍ଜାମ୍ପଲ୍ ଆମେ ଏଠି କଲେ ମଧ୍ୟବର୍ତ୍ତୀ ସଂଖ୍ୟାର। ତା ପୂର୍ବରୁ ଆମେ ଶିଖିଲେ ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟା। ଯେକୌଣସି ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା, ତାହେଲେ ଆମେ ପାଇବା ତାର ପରବର୍ତ୍ତୀ ସଂଖ୍ୟା। 1 ବିୟୋଗ କଲେ ଆମେ ପାଇବା କ'ଣ? ତାର ପୂର୍ବବର୍ତ୍ତୀ ସଂଖ୍ୟା ଜାଣିଲେ ଏଠି। ସେକେଣ୍ଡ ଜିନିଷ କ'ଣ ଜାଣିଲେ? ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଆମେ ଜାଣିଲେ, ମଧ୍ୟବର୍ତ୍ତୀ ସଂଖ୍ୟା କ'ଣ କ'ଣ ବା କିଏ କିଏ ଆମେ ଏଠି ଜାଣିଗଲେ। ତାପରେ ନେକ୍ସଟକୁ ଆମେ ଯିବା। ଦେଖ ପିଲାମାନେ, ଏତିକି ଥିଲା ଆମର ବର୍ତ୍ତମାନ ପାଇଁ ଆସିଗଲା ଅନୁଶୀଳନୀ। ଏଠି ଦେଲା କ'ଣ? ଅଭ୍ୟାସ କାର୍ଯ୍ୟ 1.3। ତ ଯାହା ବି ଆମେ ଡିସ୍କସନ୍ କଲେ, ସେଇଥିରୁ ହିଁ ଅଭ୍ୟାସ କାର୍ଯ୍ୟ ଆମେ କରିବା। ତ ଆଖି ମୁଜିକି ଯେତେବେଳେ ତୁମେ କୋଶ୍ଚିନ୍କୁ ଦେଖିବ, ତୁମକୁ ଲାଗିବ ବହୁତ ସହଜ। କାରଣ ଯେହେତୁ ଆମେ ଉଦାହରଣ ଦେଖିଦେଲେ, କିଛିଟା ଉଦାହରଣ କରିଦେଲେ ଆଉ ବୁଝିଗଲେ ମଧ୍ୟ, ଏଥର ଅନୁଶୀଳନୀ ଆମ ପାଇଁ ବହୁତ ସହଜ ହେଇଗଲା। ଠିକ୍ ଅଛି, ତ ଯିବା ଅନୁଶୀଳନୀ। ମାତ୍ର 1, 2, 3ଟି ନମ୍ବର ହିଁ ଅଛି। ଠିକ୍ ଅଛି, ତ ଫଟାଫଟ ଆମେ ଦେଖିବା। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ପ୍ରଥମେ ତୁମକୁ କହିସାରିଛି, ଯେତେବେଳେ ଆମେ ଗଣିତ କରୁଛେ, କୋଶ୍ଚିନ୍କୁ ଯେତେବେଳେ ଯିବା, ଅନୁଶୀଳନକୁ ଯିବା, କୋଶ୍ଚିନ୍ ପଢ଼ିଲା ବେଳେ ସବୁବେଳେ ଧୀରେ ସୁସ୍ଥେ କୋଶ୍ଚିନ୍କୁ ପଢ଼ିବା। ଗୋଟେ ଥର ନୁହେଁ, ଦୁଇ ଥର ନୁହେଁ, ଦୁଇ ତିନି ଥର କୋଶ୍ଚିନ୍କୁ ପଢ଼, କିନ୍ତୁ କୋଶ୍ଚିନ୍କୁ ଭଲସେ ପଢ଼, ବୁଝ, ତାପରେ ଆନ୍ସର୍ କରିବା ଆରମ୍ଭ କର। ତରବର କିଛିଟା ପିଲା ଅଛନ୍ତି ଯେଉଁମାନେ ତରବର କରି କ'ଣ କରନ୍ତି ନା କୋଶ୍ଚିନ୍ ପଢ଼ି ଦିଅନ୍ତି, ଯାହାଫଳରେ କିଛି ନା କିଛି ସେମାନେ ମିଷ୍ଟେକ୍ କରିଦିଅନ୍ତି ଗଣିତରେ। ଠିକ୍ ଅଛି, ଗଣିତ କଲାବେଳେ ସବୁବେଳେ ଗୋଟେରୁ ଦୁଇ ଥର କୋଶ୍ଚିନ୍କୁ ପଢ଼ିବା ଦରକାର। ତ ଯିବା, 1 ନମ୍ବର କୋଶ୍ଚିନ୍ କ'ଣ କହିଛି? କହିଛି ଯେ ଉଦାହରଣରେ ଦେଖାଯାଇଥିବା ପରି ପ୍ରତ୍ୟେକ ଧାଡ଼ିରେ କ'ଣ ମଝି ଘରେ ଥିବା ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। କ'ଣ କହିଲା ଏଠି? କହିଲା ଯେ ଉଦାହରଣରେ ଦେଖାଇଥିବା ପରି, ଏଠି ଯେଉଁ ଗୋଟେ ଟେବୁଲଟା ତୁମ ପାଖରେ ଦେଇନି କି ଟେବୁଲଟା, ଏଇ ଟେବୁଲରେ ଉଦାହରଣ ଗୋଟେ ଦେଇଛି। ଏଠି ଦେଖାଇଥିବା ପରି, ଦେଖାଇଥିବା ପରି କ'ଣ ପ୍ରତ୍ୟେକ ଧାଡ଼ିରେ ମଝି ଘରେ ଥିବା ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖା। ଯେଉଁ ମଝି ଘରେ ସଂଖ୍ୟା ଅଛି, ଏଇ ସଂଖ୍ୟାଟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଆମେ ଲେଖିବା। ଏଇ ସଂଖ୍ୟା ଦେଖ, ଏଇ ପ୍ରଥମ ଏକ୍ଜାମ୍ପଲକୁ, ଉଦାହରଣକୁ ଦେଖ ଭଲସେ। ଏଠି କେତେ ଦେଇଛି? ଏଠି ଦେଇଛି 10,000। ଠିକ୍ ଅଛି, ତ ଆର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ଏକ ଫେରିଦେଲେ ପାଇଯିବା କେତେ? 9,999। ଆର ପରବର୍ତ୍ତୀ ସଂଖ୍ୟା କେତେ? ଏକ ମିଶାଇଲେ ପାଇବା, 10,000ରେ ଏକ ମିଶାଇଲେ 10,001। ବୁଝିପାରିଲ ପିଲାମାନେ? ତ ସେମିତି ସେକେଣ୍ଡ ନମ୍ବରକୁ ଯିବା। କମା ଦେଇଥିଲେ ଆମେ ପାଇଯିବା ସଂଖ୍ୟାଟି ଜାଣିଛେ କେତେ? 10,090। ସଂଖ୍ୟା ଦେଇଛି 10,090। ତ ପିଲାମାନେ କୁହ, 10,090ର ପୂର୍ବ ସଂଖ୍ୟା କେତେ ହେବ? କେତେ ହେବ? 10,000 କେତେ? 90ର ପୂର୍ବ ସଂଖ୍ୟା କେତେ? 89। ତ ତାହେଲେ ଆର ପର ସଂଖ୍ୟା କେତେ ହେବ ପିଲାମାନେ? ନିଜେ କୁହ, ଆର ପର ସଂଖ୍ୟା କେତେ ହେବ? 10,090ର ପର ସଂଖ୍ୟା କେତେ ହେବ? 10,000 କେତେ? ଠିକ୍ କହିଲ, 10,091। ଠିକ୍ ଅଛି, ତ ବର୍ତ୍ତମାନ ଏଠି ଦେଖ, ସେକେଣ୍ଡ ସଂଖ୍ୟା କ'ଣ ଦେଇଛି ଏଠି ଦେଖିବା ଆମେ ଆଉଥରେ। ଏଠି ଦେଇଛି 29,999। ଠିକ୍ ଅଛି, ତ ମୋତେ କୁହ, 29,999ର ପୂର୍ବ ସଂଖ୍ୟା କେତେ ହେବେ? ଆମେ ଏକ ଫେରିଦେଲେ ପାଇଯିବା। ପାଇଯିବା ନା ପାଇଯିବାନି? ଆରାମରେ ପାଇଯିବା। କିନ୍ତୁ ନିଜେ କୁହ ଥରେ ପାଟିରେ। ଯେହେତୁ ଏଠି ଅଛି 29,999 ଅଛି, ତାହେଲେ ତା ପୂର୍ବ ସଂଖ୍ୟା କେତେ ହେବ? 998। ପାଟିରେ ପାଟିରେ ହେବ, କିଛି ଫେଡ଼ାଣ ମିଶାଣ କରିବା ଦରକାର ହିଁ ନାହିଁ। ପୂର୍ବ ସଂଖ୍ୟା ପର ସଂଖ୍ୟା ଦେଉ। ଏଠି 29,999, ତାହେଲେ ତାର ପର ସଂଖ୍ୟା କେତେ ହେବ ପିଲାମାନେ? 29,999ର ପର ସଂଖ୍ୟା ହେବ କେତେ? 30,000।
ଦେଖିଦେବା ତୁମକୁ ଏଠି ଏକ୍ଜାମ୍ ମିଶାଣ କରି ତୁମକୁ ଟିକେ ଦେଖିଦେବି, ତୁମେମାନେ ଦେଖ, କାଳେ ଡାଉଟ୍ ଆସିଥାଇପାରେ। 29,999 ଆମକୁ ଏଠି ତାହେଲେ ପର ସଂଖ୍ୟା ପାଇଁ ଆମକୁ କ'ଣ ଦରକାର? ଏକ ମିଶାଇବା ଦରକାର। ତ ଏକ ମିଶାଇବା। ତ ପିଲାମାନେ, ମିଶାଣ କଲାବେଳେ ଯେତେବେଳେ ଏକ ମିଶାଉଛେ, ତ ପ୍ଲସ୍ ଚିହ୍ନ ଦେଇକି ସବୁବେଳେ ଏକଟାକୁ ଏକ ଘର ତଳେ ଲେଖିବ। ଯେହେତୁ ଏକ ମିଶାଉଛେ ନା ଗୋଟିଏ ସଂଖ୍ୟା, ତ ସେଇଟା ଏକ ଘର ତଳେ ଲେଖିବା ଦରକାର। ଏହା ବାକି ସବୁ ଠିକ୍ କ'ଣ ଲେଖିଦେବ? ଶୂନ ଆମର ଲେଖିଦେବ। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖ, 9ରେ 1 ମିଶିଲେ କେତେ? 10, ଶୂନ ରଖିନେଲା 1। ତା 9ରେ 1 ମିଶିଲେ 10, ଶୂନ ରଖିନେଲା 1। 9ରେ 1 ମିଶିଲେ 10, ଶୂନ ରଖିନେଲା 1। 9ରେ 1 ମିଶିଲେ 10, ଶୂନ ରଖିନେଲା 1, 2 1 3। ତାହେଲେ କେତେଟି ଆନ୍ସର୍ ବାହାରିଲା? ବାହାରିଲା 30,000। ବୁଝିପାରିଲ ପିଲାମାନେ? ତ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ଦେଇଛି ଦେଖ, କମା ବ୍ୟବହାର କରିବା। ଡାହାଣ ପଟୁ ତିନୋଟି ସଂଖ୍ୟା ଛାଡ଼ି କମା, ପୁଣି ଦୁଇଟି ସଂଖ୍ୟା ଛାଡ଼ି କମା ଦେଲେ। ତ ଏଇଟା ହେଉଛି ଏ ସଂଖ୍ୟାଟା ପିଲାମାନେ ପଢ଼ିବା ପାଇଁ ଚେଷ୍ଟା କର। କ'ଣ ଦେଇଛି ସଂଖ୍ୟାଟା? ସଂଖ୍ୟାଟା ହେଉଛି 5,86,452। ତ ତାର ବର୍ତ୍ତମାନ ପାଇଁ ପୂର୍ବ ସଂଖ୍ୟା ଆମେ କେତେ ଲେଖିବା? 5,86,452। ତାହେଲେ ପୂର୍ବ ସଂଖ୍ୟା କେତେ ହେବ? ଏକ ଫେରିଲେ ବହୁତ ସହଜ। କେତେ? ଆରାମରେ ଲେଖିବ ତୁମେ, ଲେଖିବା ଆରମ୍ଭ କରିଦିଅ। ଜାଣିପାରୁଛି, 5,86,400 କେତେ? 51। ତା ପର ସଂଖ୍ୟା ତାହେଲେ କେତେ ହେବ? 52 ପରେ କେତେ? 53। ତାହେଲେ କେତେ ହେବ? 5,86,453। ଠିକ୍ ଅଛି। ତ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ଅଛି କ'ଣ ନା, ପୁଣି କମା ଦେଇଦେବା, ଆମ ପାଇଁ ପଢ଼ିବାକୁ ସହଜ ହେବ। ସଂଖ୍ୟା ଅଛି 3,58,610। ତ ବର୍ତ୍ତମାନ ପାଇଁ ଏହାର ପୂର୍ବ ସଂଖ୍ୟା ମୋତେ କହିବ ତୁମମାନେ, କେତେ ହେବ ପୂର୍ବ ସଂଖ୍ୟା? 3,58,610। 10ର ପୂର୍ବ ସଂଖ୍ୟା ଏଠି ଦେଖିବ, 10 ଘରୁ ପଳେଇବ। ଏଠି କେତେ ଅଛି? 10। 10ର ପୂର୍ବ ସଂଖ୍ୟା କେତେ ପିଲାମାନେ? 9। ତାହେଲେ ଏଇଟା କ'ଣ ହେବ? 3,58,609। ପର ସଂଖ୍ୟା କେତେ ହେବ? ଏକ ମିଶିଲେ ଆରାମରେ ଆମେ ପାଇଯିବା। 3,58,610 ପରେ କେତେ? 11। ତୁମର କିଛି ବି ଡାଉଟ୍ ଥାଏ ପିଲାମାନେ, ତୁମେ ଏମିତି ଏକ ମିଶେଇକି ନିଜେ ମଧ୍ୟ ଜାଣିପାରିବ, ଆନ୍ସର୍ ଆରାମରେ ପାଇବ। ଠିକ୍ ଅଛି। ତ କିନ୍ତୁ ମୁଁ ଆଶା କରିବି ଯେ ତୁମମାନେ ସଂଖ୍ୟା ପଢ଼ିଦେଲେ ତାପରେ ତାର ପୂର୍ବବର୍ତ୍ତୀ ଆଉ ପର ସଂଖ୍ୟା ଆରାମରେ ନିଜେ ହିଁ ପାଟିରେ ପାଟିରେ ହିଁ କହିପାରିବ। ଠିକ୍ ଅଛି। ତ ନେକ୍ସଟ ନମ୍ବର ଯିବା। ଏଠି ଦେଇଛି ତିନୋଟି କମା ବ୍ୟବହାର କରିବା। ଡାହାଣ ପଟୁ ସବୁବେଳେ କହିଛି, 1, 2, ତିନୋଟି ସଂଖ୍ୟା ଛାଡ଼ିଲେ, ତାପରେ କମା ଦେଲେ, ପୁଣି ଆଉ ଦୁଇଟା ସଂଖ୍ୟା ଛାଡ଼ି କମା ଦେଇଦେଲେ। ତ ଏଇଟା ସଂଖ୍ୟା କେତେ ଲେଖା ହେଇଛି ଦେଖ ଏଠି ପିଲାମାନେ, 5,55,555। ତାର ପୂର୍ବ ସଂଖ୍ୟା କେତେ ହେବ? ଏଇଠି ଏକ ଫେଡ଼ିବା, ଏଇ ପାଞ୍ଚରୁ ଏକ ଗଲେ କେତେ? 4। ତାହେଲେ ସେମିତି ଲେଖା ହେବ 5,55,500 କେତେ? 54। ତା ପର ସଂଖ୍ୟା କେତେ ହେବ? ଆର ପୂର୍ବ ସଂଖ୍ୟା ଲେଖିଲେ ଏକ ଫେଡ଼ିକି ପର ସଂଖ୍ୟା କେତେ ହେବ? ଏକ ମିଶେଇଲେ ପାଇବା, କେତେ ପାଇବା? ତାହେଲେ 5,55,555 ପର ସଂଖ୍ୟା 556। ଠିକ୍ ଅଛି। ତ ସେମିତି ଏଇ ସଂଖ୍ୟାର ଲେଖିବା ମଧ୍ୟ ତୁମେ ନିଜେ ଏଇ ଦୁଇଟା ସଂଖ୍ୟାର ଫଟାଫଟ ଲେଖିଦିଅ, ଫଟାଫଟ ତୁମେ ନିଜେ ହିଁ ଲେଖିଦିଅ ଦୁଇଟା ସଂଖ୍ୟାର। ଠିକ୍ ଅଛି। ଦେଖିବା ଏଇ ସଂଖ୍ୟାଟା ମୁଁ କମା ଦେବା ଭିତରେ ମୁଁ ଆଶା କରୁଛି ତୁମେମାନେ ଲେଖି ସାରିଥିବ। ତ 7,08,000 ଏଠି ଅଛି। କେତେ ଅଛି? 7,08,000। ତ ପିଲାମାନେ କୁହ, 7,08,000ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ପାଟିରେ ଦେଖିବା କହିଲ କେତେ ହେବ? ଭାବ ଭାବ ଭାବ। 7,08,000 ମାନେ 8,000 ପୂର୍ବ ସଂଖ୍ୟା କେତେ ହେବ? 8,000 ପୂର୍ବ ସଂଖ୍ୟା କେତେ? 7,999। ଠିକ୍ ଅଛି। ତାହେଲେ ଏଇଟା କେତେ ହେବ? 7,07,999 ହେବ କ'ଣ ପୂର୍ବ ସଂଖ୍ୟା। ତୁମକୁ ଡାଉଟ୍ ହେଉଛି, ତାହେଲେ ମୁଁ ତୁମକୁ ଟିକେ ଫେଡ଼ାଣ କରିକି ଦେଖେଇ ଦେଉଛି। 7,08,000 ଅଛି ନା, ତ ବର୍ତ୍ତମାନ ପାଇଁ ଫେଡ଼ିବା କେତେ? ପୂର୍ବ ସଂଖ୍ୟା ପାଇବାକୁ ଗଲେ କେତେ ଫେଡ଼ିବାକୁ ପଡ଼ିବ ଆମକୁ? ଫେଡ଼ାଣ 1 କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏଠି 1 10 ଆସିଲା, ଏଠି 10 ହେଲେ 10ରୁ 1 ଗଲେ କେତେ ହେବ? 9। ଏଠି 9 ଥିଲା, 9 ଓହ୍ଲେଇଲା, ପୁଣି ଏଠି 9 ଓହ୍ଲେଇଲା, 8ରୁ 1 ପଳେଇଛି, ଏଠି ହେଲା 7, 7 ଓହ୍ଲେଇଲା, 0 7। କ୍ଲିଅର ହେଇଗଲା? କେତେ ହେଲା? 7,07,999। ମୁଁ ଲେଖିଥିଲି ନା ଏଠି? କ୍ଲିଅର? ତ ନେକ୍ସଟ ପର ସଂଖ୍ୟା ଲେଖିବା। 7,08,000 ପର ସଂଖ୍ୟା କେତେ ହେବ? 8,000 ପରେ 8,000 କେତେ? 8,001। ଠିକ୍ ଅଛି। ତ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ କେତେ କ'ଣ ଦେଲା ସଂଖ୍ୟାଟି? ନେକ୍ସଟ ସଂଖ୍ୟା ଆମକୁ ଦେଲା 9,99,999। ତ ଆର ପୂର୍ବ ସଂଖ୍ୟା ଲେଖିବା କେତେ ହେବ? ବହୁତ ସହଜ। 9,99,999ର ପୂର୍ବ ସଂଖ୍ୟା କେତେ? 98। ଠିକ୍ ଅଛି। ତାହେଲେ ତାର ପର ସଂଖ୍ୟା କେତେ ହେବ? ଦେଖ, 9,99,999, ତାହେଲେ ପର ସଂଖ୍ୟା କେତେ ହେବ? କୁହ ପାଟିରେ, ନିଜେ କୁହ ପାଟିରେ ଭାବିକି, କେବେ ଏକ ମିଶେଇବା ପାଇଁ ଯିବନି। ପାଟିରେ ଦେଖିବା କହିଲ, କହିପାରୁଛ କି ନାହିଁ? କେତେ ହେବ? ଲେଖିଦିଅ, ଲେଖିଦିଅ ଖାତାରେ, ତାପରେ ମୁଁ ଲେଖିବି ଆନ୍ସରଟା। 9,99,999, ତାହେଲେ ତାର ପର ସଂଖ୍ୟା କେତେ ହେବ? 10 ଲକ୍ଷ। କେତେ ହେବ ପିଲାମାନେ? 10 ଲକ୍ଷ। ଦେଖିବା ଏଠି ମିଶ୍ରଣ ଟିକେ ଦେଖିଦେବା, ଆଉ ଥରେ ଟେଷ୍ଟ କରିଦେବା ଠିକ୍ ଅଛି କି ନାହିଁ। 9,99,999, ପର ସଂଖ୍ୟା ପାଇବାକୁ ଗଲେ 1 ମିଶାଇବାକୁ ପଡ଼ିବ, ଯୁକ୍ତ 1 ଲେଖା ହେଇଗଲା। 9ରେ 1 ମିଶିଲେ 10, 0 ରଖି 1, 9 1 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 10 ହେଲା। 10 ଲକ୍ଷ ହଉ ନାହିଁ? ଦେଖିଲ, ଏଠି କମା ଦେଲି, ଜଣାପଡ଼େ, ତୁମେ ଜାଣିପାରିବ। ବାସ୍, ହେଲା ନାହିଁ? ମୁଁ ସେୟା ଲେଖିଛ ନାହିଁ? ତ କ୍ଲିୟର ହେଲା। 1 ନମ୍ବର ସରିଗଲା ଆମର। 1 ନମ୍ବର ଆମେ ପ୍ରତି ସଂଖ୍ୟା, ମଝି ସଂଖ୍ୟା ଦେଇଥିଲା ଆମକୁ, ଆମେ ମଝି ସଂଖ୍ୟାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟାଗୁଡ଼ିକୁ ଲେଖିଲେ। ଠିକ୍ ଅଛି? ତମେ ପଢ଼ିଥିଲେ, ପୂର୍ବବର୍ତ୍ତୀ ସଂଖ୍ୟା ପାଇବା ପାଇଁ ହେଲେ ଆମକୁ ସେଇ ସଂଖ୍ୟାରୁ 1 ଫେଡ଼ିବା ପାଇଁ ପଡ଼ିବ, ପରବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ ଆମକୁ ସେଇ ସଂଖ୍ୟାରେ 1 ଯୋଗ କରିବା ପାଇଁ ପଡ଼ିବ। ଠିକ୍ ଅଛି? ତ ଆଗକୁ ଯିବା 2 ନମ୍ବର କୋଶ୍ଚିନ୍ କି। 2 ନମ୍ବରରେ କହିଛି ଯେ, 2 ନମ୍ବର କ ଏଠି ଦେଖ ପିଲାମାନେ, କ'ଣ କହିଛି? କହିଲା କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? କ'ଣ ପଚାରିଛି? କହିଛି କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ତ ପିଲାମାନେ, ବହୁତ ସହଜ କୋଶ୍ଚିନ୍, କୋଶ୍ଚିନ୍ରେ କିଛି ବି କଷ୍ଟ ନାହିଁ। ତ ମନେକର ଏକ୍ଜାମ୍ପଲ୍ ନେଇ ତୁମେ ଦେଖ, ମନେକର ଗୋଟେ ସଂଖ୍ୟା ମୁଁ ନେଉଛି 6। ତ 6ର ପରବର୍ତ୍ତୀ ସଂଖ୍ୟା କେତେ ପିଲାମାନେ? 7। 6ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ପିଲାମାନେ? 5। ସେ କହିଛି, କୋଶ୍ଚିନ୍ କହିଛି କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଯଦି ଦୁଇଟାକୁ ଆମେ ଫେଡ଼ିଦେବା, ପରବର୍ତ୍ତୀ ସଂଖ୍ୟା ଆଉ ପୂର୍ବବର୍ତ୍ତୀ ସଂଖ୍ୟା ଯଦି ଫେଡ଼ିବା, 7 ଫେଡ଼ାଣ 5 କେତେ ବାହାରିବ ପିଲାମାନେ? 2। ତାମାନେ ଏ କୋଶ୍ଚିନ୍ର ଆନ୍ସର କେତେ? 2। କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? 2। ଯେକୌଣସି ସଂଖ୍ୟା ନେଇଯାଅ, ଯେତେ ବଡ଼ ସଂଖ୍ୟା ନେଇଯାଅ, ତାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର ଆମେ କେତେ ପାଇବା? 2 ହିଁ ପାଇବା। ତ ଏଇଟାକୁ ମନେ ରଖ, ସର୍ଟ କୋଶ୍ଚିନ୍ ସାଙ୍ଗେ ସାଙ୍ଗେ ଆସିବ। ହେଲା? ତ ଖ ନମ୍ବରକୁ ଯିବା। ଖ ନମ୍ବରରେ କ'ଣ କହିଲା କୋଶ୍ଚିନ୍ ପଢ଼ିବା ଟିକେ। କୋଶ୍ଚିନ୍କୁ ଭଲସେ ପଢ଼ ନିଜେ। ଠିକ୍ ଅଛି? କ'ଣ କହିଲା? କହିଲା ଯେ କୌଣସି ଯୁଗ୍ମ ସଂଖ୍ୟାର, କ'ଣ କହିଲା ଏଠି ଦେଖ ପିଲାମାନେ ଭଲସେ। କହିଲା କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି? କୋଶ୍ଚିନ୍ ବୁଝିପାରିଲ? କୌଣସି ଯୁଗ୍ମ ସଂଖ୍ୟାର, ତ ପିଲାମାନେ ମୋତେ କହିଲ, ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ତୁମେମାନେ ତ ଆଗରୁ ପଢ଼ିଥିବ, ମନେ ଅଛି ନା ମନେ ନାହିଁ? ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। କ'ଣ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଆମେ ତାକୁ ଯୁଗ୍ମ ସଂଖ୍ୟା କହିଥାଉ। ଯେମିତିକି 2, 4, 6, 8, 10, 12, 14, 16, 18, 20, 22, 24, 26, 28, 30, ଏମିତି ଅସଂଖ୍ୟ ପଡ଼ିଛି। 2 ମିଶାଇ ଚାଲ, ଯୁଗ୍ମ ସଂଖ୍ୟା ପାଇବା, 2 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଠିକ୍ ଅଛି? ତାହେଲେ କ'ଣ କହିଲା ଏଠି? କହିଲା ଯେ କେଉଁ ସଂଖ୍ୟା ଗୁଡ଼ିକ, କ'ଣ କହିଲା, କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି? ମନେକର ଗୋଟେ ଏକ୍ଜାମ୍ପଲ୍ ନେବା। ତ ମନେକର ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି। କହିଲା ଉଦାହରଣ ନେଇ ପରୀକ୍ଷା କର। ଠିକ୍ ଅଛି? ତ ଗୋଟେ ଉଦାହରଣ ନେଉଛି, 8 ଗୋଟେ କ'ଣ ଯୁଗ୍ମ ସଂଖ୍ୟା? କାରଣ 8 2 ଦ୍ୱାରା ବିଭାଜ୍ୟ। ବିଭାଜ୍ୟ ନା ବିଭାଜ୍ୟ ନୁହେଁ? ବିଭାଜ୍ୟ। ତାହେଲେ 8 ଗୋଟେ ଯୁଗ୍ମ ସଂଖ୍ୟା। ତାହେଲେ 8ର ଆମେ ଲେଖିବା ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କେତେ? 7। ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ? 9। ପିଲାମାନେ ମୋତେ କହିଲ, ଏଇ ଯେଉଁ ଦୁଇଟା ସଂଖ୍ୟା ଆମେ ପାଇଲେ, 8ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଆଉ ଠିକ୍ ପରବର୍ତ୍ତୀ ସଂଖ୍ୟା ଆମେ ଯେଉଁ ପାଇଲେ, ଏଠି ଲେଖିଛେ, 8 ତ ଆମର ଗୋଟେ ଯୁଗ୍ମ ସଂଖ୍ୟା। କ'ଣ 9 ଗୋଟେ ଯୁଗ୍ମ ସଂଖ୍ୟା? 8ର ପର ସଂଖ୍ୟା 9 ନା? 9 ଗୋଟେ ଯୁଗ୍ମ ସଂଖ୍ୟା କି? କ'ଣ 9 2 ଦ୍ୱାରା ବିଭାଜ୍ୟ ହେବ? 2 ପଣିକିଆରେ 9 ଅଛି ନା? ତାହେଲେ 9 ଗୋଟେ ଯୁଗ୍ମ ସଂଖ୍ୟା ନୁହେଁ। କ'ଣ 7 ଗୋଟେ ଯୁଗ୍ମ ସଂଖ୍ୟା? କାରଣ 8ର ପୂର୍ବବର୍ତ୍ତୀ ସଂଖ୍ୟା 7 ନା? କ'ଣ 7 2 ଦ୍ୱାରା ବିଭାଜ୍ୟ? 2 ପଣିକିଆରେ 7 ଅଛି ନା? ତାହେଲେ ଆମେ ଏଠୁ କ'ଣ ଜାଣିଲେ? ଏଇ ଉଦାହରଣ ଆମେ କ'ଣ ଜାଣିଲେ? ଏଇଆ ଯେ କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ ନାହିଁ। ତାହେଲେ ଆନ୍ସର କ'ଣ ଆସିବ? ନୋ, ନାହିଁ, ଯୁଗ୍ମ ସଂଖ୍ୟା ହେବ ନାହିଁ। ଆମେ ଉଦାହରଣ ନେଇକି ଏଠି ପରୀକ୍ଷା କରିଦେଲେ। ଠିକ୍ ଅଛି? ତ ବର୍ତ୍ତମାନ ପାଇଁ ଯିବା ଗ ନମ୍ବର କୋଶ୍ଚିନ୍କୁ। ଗ ନମ୍ବର କୋଶ୍ଚିନ୍ରେ କ'ଣ କହିଲା? କହିଲା ଯେ 1 କୋଟିର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ତ ଯିବା ଏଇ କୋଶ୍ଚିନ୍କୁ କରିବା। 1 କୋଟିର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖିବା ପାଇଁ ସେ କହିଛି। ତ ବର୍ତ୍ତମାନ ପାଇଁ ଆମେ ଯିବା, 1 କୋଟି ପ୍ରଥମେ ଲେଖିବା। ପିଲାମାନେ, 1 କୋଟି ଆରମ୍ଭ କରିବା ଡାଇରେକ୍ଟ। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ହେଇଗଲା 1 କୋଟି। ଦେଖିଲ, ଡାହାଣ ପଟୁ ତିନୋଟି ସଂଖ୍ୟା ଛାଡ଼ି ଗୋଟେ କମା, ପୁଣି ଯୋଡ଼େ ସଂଖ୍ୟା ଛାଡ଼ି ଗୋଟେ କମା, ପୁଣି ଯୋଡ଼େ ସଂଖ୍ୟା ଛାଡ଼ି ଗୋଟେ କମା। 1 କୋଟି ହେଲା ନା ନାହିଁ? କାରଣ 1 କୋଟି ହେଉଛି ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା। 1 ପରେ 7ଟା ଶୂନ ରହିବ। ଅଛି 7ଟା ଶୂନ? ଗଣିଲ, 1, 2, 3, 4, 5, 6, 7ଟା ଶୂନ ଅଛି। ତାହେଲେ ଆମେ 1 କୋଟି ମୁଁ ଠିକ୍ ହିଁ ଲେଖିଛି। ଠିକ୍ ଅଛି? ତ କହିଲା ତାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ। ଆମେ ଜାଣିଛେ ପୂର୍ବବର୍ତ୍ତୀ ସଂଖ୍ୟା ଆଉ ଗୋଟେ ହେଲା କ'ଣ? ପରବର୍ତ୍ତୀ ସଂଖ୍ୟା। କେମିତି ପାଇବା? ପୂର୍ବବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? 1 ଫେଡ଼ିବା ପାଇଁ ପଡ଼ିବ। ପରବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? 1 ମିଶାଇବା ପାଇଁ ପଡ଼ିବ। ଠିକ୍ ଅଛି? ତ ବର୍ତ୍ତମାନ ପାଇଁ ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା। ମୁଁ ତମରି ଆଗରେ ଏଇଠି କରିବି ନା, ଏଇ ସିମ୍ପଲ୍ ଜିନିଷ ତମରି ଆଗରେ ବର୍ତ୍ତମାନ ପାଇଁ ମୁଁ କରିବି ଯେ କେତେ 1 କୋଟିରେ 1 ଫେଡ଼ିବି। ଠିକ୍ ଅଛି? ତ ଦେଖିବା, 1 ମିଶେଇବା ତ ବହୁତ ସହଜ। ତୁମମାନେ ଆରାମରେ ପାଟିରେ ପାଟିରେ କହିଦେବ, 1 କୋଟିରେ 1 ମିଶିଲେ କେତେ ହେବ? 1 କୋଟି 1।
ତ ଆମେ ପର ସଂଖ୍ୟା ଲେଖିଦେଲେ। ପୂର୍ବ ସଂଖ୍ୟା କିନ୍ତୁ ଏକ ଫେଡ଼ିଲାରେ ହୁଏତ ପିଲାମାନଙ୍କର ଟିକିଏ ଭୁଲ ହେଇଯାଏ। ତ ମୁଁ ଫେଡ଼ାଣଟା ତମରି ଆଗରେ ଏଇଠି ହିଁ କରିବି, ଠିକ୍ ଅଛି? ତ ଫେଡ଼ାଣ ଦେଇକି ସବୁବେଳେ ଏକକ ଘର ତଳେ ହିଁ ଏକ ଲେଖିବ। ଯେହେତୁ ଏକ ଫେଡ଼ୁଛ, ଏକକ ଘର ତଳେ ସେଇଟା ଲେଖା ହେବ। ତାପରେ ଯିବା। ତ 1ରୁ 1 ସେଠିକି ଆମ ପାଖକୁ ଆସିଲା ହାରି। ଏଠି ହେଲା 10। 10ରୁ 1 ହେଲେ କେତେ ବାହାରିବ? 9। ଏଠି କେତେ ରହିଲା? 9। 9 ଓହ୍ଲେଇଲା। ଏଠି କେତେ ରହିଲା? 9। ଏଠି ବି 9 ଓହ୍ଲେଇଲା। ଏ 0ରୁ ବି 9 ଓହ୍ଲେଇଲା। ଏଠୁ ବି 9 ଓହ୍ଲେଇଲା। ଏଠୁ 9 ଓହ୍ଲେଇଲା। ଏଠୁ 10ରୁ 100 ପଳେଇଛି, ତାହେଲେ ଏଠି କେତେ ରହିବ? 9। ଏଠୁ ବି 9 ଓହ୍ଲେଇ ପଡ଼ିଲା। ଏଠି କେତେ ହେଇଗଲା? ଏଇଟା କ'ଣ ହେଇଯିବ? 0 ହେଇଯିବ। ତାହେଲେ ଆନ୍ସର୍ ଏଠି କେତେ ବାହାରିଲା? କେତେ ବାହାରିଲା ପଢ଼ିବା। ତ କମା ଦେଇଦିଅ, ପଢ଼ିବା ପାଇଁ ଆମ ପାଇଁ ସହଜ ହେବ। ଏଇଟା ହେଉଛି କେତେ? 99,99,999। ତାହେଲେ 1 କୋଟିର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 99,99,999। ବୁଝିପାରିଲ? ଆଉ ପରବର୍ତ୍ତୀ ସଂଖ୍ୟା କେତେ? 1 କୋଟି 1। କ୍ଲିଅର? କ୍ଲିଅର ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍କି ଯିବା। ତ ଏଇ ସରିଗଲା ଆମର 2 ନମ୍ବରର ଗ ସରିଯାଇଛି। ତ 2 ନମ୍ବର ଘକୁ ଆମେ ଯିବା। 2 ନମ୍ବର ଘର କ୍ୱେଶ୍ଚିନ୍କୁ ଟିକେ ଭଲସେ ଆମେ ପଢ଼ିବା। କହିଛି ଯେ ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ପ୍ରତ୍ୟେକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ତ ପିଲାମାନେ, କ'ଣ କହିଲା ଏଠି ଭଲସେ ଦେଖ। କହିଲେ ତୁମେ ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। ତ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆରାମରେ ଆମେ ଲେଖିପାରିବା 5ଟା, କିଛି ପ୍ରୋବ୍ଲେମ୍ ନାହିଁ। କହିଲା ପ୍ରତ୍ୟେକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା। ଆମେ ଜାଣିଛେ, ପୂର୍ବବର୍ତ୍ତୀ ସଂଖ୍ୟା ପାଇବାକୁ ଗଲେ ସେଇ ସଂଖ୍ୟାରୁ 1 ଫେଡ଼ିଦେବା ଏବଂ ପରବର୍ତ୍ତୀ ସଂଖ୍ୟା ପାଇବାକୁ ଗଲେ ସେଇ ସଂଖ୍ୟାରେ 1 ମିଶାଇ ଦେବା। ଠିକ୍ ଅଛି? ତ ବର୍ତ୍ତମାନ ପାଇଁ ଯିବା, କରିକି ଟିକେ ଦେଖିବା। ତୁମେମାନେ ମଧ୍ୟ ଖାତା ବାହାର କର, ଫଟାଫଟ କରିବା ଆରମ୍ଭ କର। ଠିକ୍ ଅଛି? କରିବା ଆରମ୍ଭ କର, ଫଟାଫଟ ଖାତାରେ ଲେଖିବା ଆରମ୍ଭ କର। କାରଣ ସେ କହିଛି ତୁମ ମନରୁ କହିଛି, ତ ତୁମେ ତୁମ ମନରୁ ସଂଖ୍ୟା ଲେଖ। ଠିକ୍ ଅଛି? ମୁଁ ବି ମୋ ମନରୁ ସଂଖ୍ୟା ଲେଖିକି କରିବି, ତୁମେ ତୁମ ମନରୁ ସଂଖ୍ୟା ଲେଖ ଆଉ କରିବା ଆରମ୍ଭ କରିଦିଅ। ଠିକ୍ ଅଛି? ଦେଖିବା ଠିକ୍ ହେଉଛି ନାହିଁ। ତ ମୁଁ ଲେଖିବି। କ'ଣ କହିଛି? 5ଟି ସଂଖ୍ୟା ସେ ଲେଖିବା କହିଛି, ତୁମ ମନରୁ 8 ଅଙ୍କ ବିଶିଷ୍ଟ ସଂଖ୍ୟା 5ଟା। ତ ମୁଁ ଆରମ୍ଭ କଲି 1, 2, 3, 4, 5, 6, 7, 8, ପ୍ରଥମ ସଂଖ୍ୟା। ଦ୍ୱିତୀୟ ସଂଖ୍ୟା 1, 2, 3, 4, 5, 6, 7, 8। ତୃତୀୟ ସଂଖ୍ୟା 1, 2, 3, 4, 5, 0, ଏଇଟା 5, 6, 7, 8। ଚତୁର୍ଥ ସଂଖ୍ୟା 1, 2, 3, 4, 5, 6, 7, 8। ପଞ୍ଚମ ସଂଖ୍ୟା 1, 2, 3, 4, 5, 6, 7, 8। ତ ଅଲରେଡ଼ି ମୁଁ ତୁମ ଆଗରେ 5ଟି ସଂଖ୍ୟା ଲେଖିସାରିଛି। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ସବୁତକ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଇ ସଂଖ୍ୟାକୁ ଟିକେ କମା ବ୍ୟବହାର କରିବା। ଦେଖିବା, କମା ବ୍ୟବହାର କରିକି ସଂଖ୍ୟାଟିକୁ ଟିକେ ପଢ଼ିବା। ଠିକ୍ ଅଛି? ତୁମେମାନେ ମଧ୍ୟ ଏଇ ସଂଖ୍ୟାଟିକୁ ଲେଖିକି କମା ଦେଲ। ଦେଖିବା, ଡାହାଣ ପଟୁ ସବୁବେଳେ କମା ଦେବ, 3ଟା ଅଙ୍କ ଛାଡ଼ିକି ପ୍ରଥମେ, ତାପରେ 2ଟା ଅଙ୍କ ଛାଡ଼ିକି, ପୁଣି ତାପରେ 2ଟା ଅଙ୍କ ଛାଡ଼ିକି। ଡାହାଣ ପଟୁ 3ଟା ଅଙ୍କ ଛାଡ଼ିକି, 2ଟା ଅଙ୍କ ଛାଡ଼ିକି, ପୁଣି 2ଟା ଅଙ୍କ ଛାଡ଼ିକି, 3ଟା ଅଙ୍କ ଛାଡ଼ିକି, 2ଟା ଅଙ୍କ ଛାଡ଼ିକି, ପୁଣି 2ଟା ଅଙ୍କ ଛାଡ଼ିକି, 3ଟା ଅଙ୍କ ଛାଡ଼ିକି, ଅଙ୍କ ଛାଡ଼ିକି ଗୋଟେ କମା, ତାପରେ 2ଟା ଅଙ୍କ ଛାଡ଼ିକି ଗୋଟେ କମା, ପୁଣି 2ଟା ଅଙ୍କ ଛାଡ଼ିକି କମା, ପୁଣି 3ଟା ଅଙ୍କ ଛାଡ଼ିକି କମା, ତାପରେ 2ଟା ଅଙ୍କ ଛାଡ଼ିକି କମା, ତାପରେ ନେକ୍ସଟ 2ଟା ଅଙ୍କ ଛାଡ଼ିକି କମା ଦେଇଦେଲେ। ତ ବର୍ତ୍ତମାନ ଏଇ ସଂଖ୍ୟାକୁ ଟିକେ ପଢ଼ିବା। ପ୍ରଥମ ସଂଖ୍ୟା ଦେଖ କେତେ ଅଛି, ନିଜେ ପଢ଼, ନିଜେ ପଢ଼, କେତେ ହେବ? 1,23,45,678। ସେକେଣ୍ଡ ଅଛି 1,23,34,678। ଥାର୍ଡ଼ ଅଛି 7,07,70,678। ଚତୁର୍ଥ ସଂଖ୍ୟା ଅଛି 4,45,56,677। ଆଉ ପଞ୍ଚମ ସଂଖ୍ୟା ଅଛି 1,11,44,455। ତ ଆମେ ଏଠି 5ଟି ସଂଖ୍ୟା ଲେଖି ସାରିଛେ। ତ ଏପଟେ ଲେଖିବା ଆମର ପର ସଂଖ୍ୟା ସବୁ ସଂଖ୍ୟାର, ଏପଟେ ଲେଖିବା କ'ଣ? ପୂର୍ବ ସଂଖ୍ୟା। ଠିକ୍ ଅଛି? ତ ମୋତେ କୁହ ପିଲାମାନେ, 1,23,45,678 ପୂର୍ବ ସଂଖ୍ୟା, ପର ସଂଖ୍ୟା କେତେ ହେବ? 678। ତ ସବୁତକ ସେମ୍ ରହିବ। 78 ପରେ କେତେ ପିଲାମାନେ? 78 ପରେ 1 2 ଆମର କେତେ? 79। ତାହେଲେ ପର ସଂଖ୍ୟା ହେବ 1 କୋଟି 23 ଲକ୍ଷ କେତେ? 45,679। ପୂର୍ବ ସଂଖ୍ୟା କୁହ, 78 ପୂର୍ବରୁ ପୂର୍ବ ସଂଖ୍ୟା କେତେ? କେତେ? 78 ପୂର୍ବ କେତେ? 77। ତାହେଲେ ଆର ପୂର୍ବ ସଂଖ୍ୟା ହେବ 1,23,45,600 7 7 77। ତୁମେ 1 ଫେଡ଼ିଲେ ଏଥିରୁ ଏଇଟା ପାଇବ, ଏଥିରୁ 1 1 ମିଶେଇଲେ ଏଇଟା ତୁମକୁ ମିଳିଯିବ। ଠିକ୍ ଅଛି? ଯଦି ତୁମକୁ ଡାଉଟ୍ ହେଉଛି, ନିଜେ 1 ମିଶା ଆଉ ଫେଡ଼ିକି ସଂଖ୍ୟା ଗୁଡ଼ିକୁ ଲେଖ। ଠିକ୍ ଅଛି? ଯା ସେକେଣ୍ଡ ନମ୍ବରକୁ। ସଂଖ୍ୟା ଅଛି 1,23,34,678। ତ ସିମ୍ପଲ୍ ଜିନିଷ, ସେଇ ସଂଖ୍ୟା ରହିବ 1,23,34,678ର ପର ସଂଖ୍ୟା କେତେ? 79। ସେମିତି ୟାର କ'ଣ ହେବ? 1,23,46,000 678। ତ 678ର ପୂର୍ବ ସଂଖ୍ୟା କେତେ ପିଲାମାନେ? 78 ପୂର୍ବରୁ କେତେ? 77। ଠିକ୍ ଅଛି। ତ ନେକ୍ସଟକୁ ଯିବା। ନେକ୍ସଟରେ କ'ଣ କହିଲା ଏଠି? ଥାର୍ଡ଼ ନମ୍ବର କୋଶ୍ଚିନ୍ ଅଛି 7,07,70,678। ତାହେଲେ ପର ସଂଖ୍ୟା କେତେ ହେବ? 7 କୋଟି 1 ମିଶିବ, 1 ମିଶିଲେ କେତେ ହେବ? 7,07,70,678, 1 ମିଶିଲେ 679। ଏଠି କେତେ ହେବ? 7,07,70,678ର ପୂର୍ବ ସଂଖ୍ୟା, 78 ପୂର୍ବ ସଂଖ୍ୟା କେତେ? 77। ବୁଝିପାରିଲ? ପୂର୍ବ ସଂଖ୍ୟା ପର ସଂଖ୍ୟା ଲେଖିବ। ତାପରେ ଦେଖିବା ନେକ୍ସଟ ସଂଖ୍ୟା ଦେଖି କଥା ଦେଇଛି 4,45,56,677। ତ ତାହେଲେ ପର ସଂଖ୍ୟା କେତେ ହେବ? 4,45,56,000, ସବୁ ସେମ୍ ରହିବ, କାରଣ 1 ତ ମିଶୁଛି ନା ମାତ୍ର 1 ମିଶିବ ମାନେ 77 1 ମିଶିଲେ କେତେ ହେବ? 78। ତାହେଲେ ଏଇଟା ହେବ 678। ଠିକ୍ ଅଛି। ତ ପୂର୍ବ ସଂଖ୍ୟା କେତେ ହେବ? 1 ଫେଡ଼ା ହେବ, ତାହେଲେ ସେ ରହିବ 4,45,56,676। ଠିକ୍ ଅଛି। ତ ଲାଷ୍ଟ ନମ୍ବର ତମେ ନିଜେ ଲେଖ, ଏଠି କେତେ ହେବ ପର ସଂଖ୍ୟା? 1,11,44,455 ପରେ କେତେ? 455 ପରେ କେତେ? 56। ତାପରେ ପୂର୍ବ ସଂଖ୍ୟା ଲେଖିବା 1,11,44,455 ପୂର୍ବରୁ କେତେ? 54। ତ ବହୁତ ସହଜ ପିଲାମାନେ, 5ଟା ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖିଲେ। ଠିକ୍ ଅଛି। ଏବଂ ସେହି ସବୁ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟା ଆମେ ଲେଖିଦେଲେ। କ୍ଲିୟର ହେଲା ପିଲାମାନେ? କ୍ଲିୟର ହେଲା? ତ ନେକ୍ସଟ ଯିବା କୋଶ୍ଚିନ୍ କି ଯିବା। କୋଶ୍ଚିନ୍ରେ କ'ଣ ଦେଇଛି ଆମେ ଟିକେ ଦେଖିବା। କୋଶ୍ଚିନ୍ରେ କ'ଣ ଦେଇଛି ଏଠି? ତ ଇଏ ଗଲା ଆମର 2 ନମ୍ବର କ୍ଲିୟର ହେଇଗଲା। ତ 1 ନମ୍ବର 2 ନମ୍ବର ସରିଯାଇଛି। 3 ନମ୍ବରକୁ ବର୍ତ୍ତମାନ ପାଇଁ ଆମେ ଯିବା। 3 ନମ୍ବର କୋଶ୍ଚିନ୍ ପିଲାମାନେ ଟିକେ ଭଲସେ ପଢ଼, କ'ଣ ଦେଇଛି ଏଠି କୋଶ୍ଚିନ୍ଟା। କୋଶ୍ଚିନ୍ କହିଛି ଯେ ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ। କ'ଣ କହିଲା? ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ। ଠିକ୍ ଅଛି। ତାପରେ ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ଠିକ୍ ଅଛି, ନିର୍ଣ୍ଣୟ ବି କରିଦେବା। ତାପରେ ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ମାନେ ସେ ଦୁଇଟା ସଂଖ୍ୟାକୁ ମିଶେଇକି ଯୋଗଫଳକୁ 2ରେ ଭାଗ କର। କ'ଣ କରିବା? ଯୋଗଫଳକୁ 2ରେ ଆମେ ଭାଗ କରିବା। ତାପରେ କ'ଣ ପାଇଲ? ଆଉ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଠିକ୍ ସେଇଭଳି କାର୍ଯ୍ୟ କର। ପିଲାମାନେ ବୁଝିପାରିଲ କୋଶ୍ଚିନ୍ କ'ଣ କହିଲା ଏଠି? ଆଉ ଥରେ ପଢ଼ିବା ଭଲସେ ଦେଖ। କହିଲା ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ। ପ୍ରଥମେ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବ, ଯେକୌଣସି ସଂଖ୍ୟା ନେଇପାରିବ ତମ ମନରୁ। ମୁଁ ଏଠି ଲେଖୁଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା 3 6 8। ଦେଖିପାରିଲେ ପିଲାମାନେ? ଲେଖିଦେଲି 3 ଅଙ୍କ ବିଶିଷ୍ଟ, ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା। କ'ଣ ସଂଖ୍ୟା କେତେ କେତେ ଲେଖିଲି? 368। ଠିକ୍ ଅଛି। ସେଇ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା 368 ପରେ କେତେ ହେବ? 369। ଠିକ୍ ଅଛି, ଠିକ୍ ଅଛି ପିଲାମାନେ। 368 ପରେ କେତେ ହେବ? 369। ତ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ପୂର୍ବ ସଂଖ୍ୟା 378 ପୂର୍ବରୁ କେତେ ହେବ? 368 ପୂର୍ବରୁ 306 7 67। ଠିକ୍ ଲେଖିଛି? ବହୁତ ବଢ଼ିଆ। ତ ଆଗକୁ ଯିବା। ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ 2ରେ ଭାଗ କର। ତ ପ୍ରଥମେ ଯୋଗ କରିବା ଆମେ ଏଠି କେତେ? 300 ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ଯୋଗ କରିବା। ପୂର୍ବ ସଂଖ୍ୟା କେତେ? 367। ପରବର୍ତ୍ତୀ ସଂଖ୍ୟା କେତେ? 369। ଯୋଗ କରିବା, ମିଶ୍ରଣ କରିବା। 9 7 16, 6 ରଖିନେଲା 1, 6 6 12 1 13, 3 ରଖିଲେ ନା 1, 3 3 6 1 7। କେତେ ବାହାରିଲା ଆନ୍ସର? 736। କହିଲା ଯେ କ'ଣ ପାଇଲ? ପାଇଲେ ଆମେ କେତେ? 736 ପାଇଲେ। ତାପରେ କହିଲା, ସରି ସରି ସରି, କ'ଣ କହିଲା? ଯୋଗ କରିବା ପାଇଁ କହିଲା। ଆମେ ଯୋଗ କରିଦେଲେ କେତେ ପାଇଲେ? 736। ତାପରେ କହିଲା ଯୋଗଫଳକୁ 2ରେ ଭାଗ କର। ଏଇ ଯେଉଁ 736 ୟାକୁ ଆମେ କ'ଣ କରିବା? 2ରେ ଏଇଠି ଧରିବା। 736କୁ 2ରେ ଆମେ ଭାଗ କରିବା। ଦେଖିବା କେତେ ହେଉଛି। 2ରେ ହରିଲେ 2 3 6, 7 6 କଲେ କେତେ ବାହାରିବ? 1, 3 ଓହ୍ଲେଇ ପଡ଼ିଲା, 2 16 12, 13 12 କେତେ? 1, ଓହ୍ଲେଇ ପଡ଼ିଲା 6 16, 2 ଅଷ୍ଟା 16 16 କେତେ? 0। ତ ଆନ୍ସର କେତେ ମିଳିଲା ଆମକୁ ପିଲାମାନେ? 368 ବାହାରିଲା ଆନ୍ସର। ଦେଖ ପିଲାମାନେ, ଗୋଟେ ଜିନିଷ ଏଠି ଆମେ ପ୍ରଥମ ସଂଖ୍ୟା କ'ଣ ହେଇଥିଲା? 3 ଅଙ୍କ ବିଶିଷ୍ଟ ସଂଖ୍ୟା 368। ଦେଖ ସେଇ ସଂଖ୍ୟା ବାହାରିଲା ନା ବାହାରିଲାନି? ବୁଝିପାରୁଛ କ'ଣ ଏଠି ହେଲା? କହିଲା ଯେ ଆଉ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଠିକ୍ ସେ ଏହିଭଳି କାର୍ଯ୍ୟ କର। କହିଲା ଆଉ ଗୋଟେ ଦେଖ ଏଠି ସେମ୍ ବାହାରିଲା ନା ବାହାରିଲାନି? ବାହାରିছে। ଆମେ ଆଉ ଗୋଟେ ସେ କହିଛି 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଏକ୍ଜାମ୍ପଲ୍ ଦେଖିବା ଆଉ ଥରେ ସେମ୍ ବାହାରୁଛି ନା ବାହାରୁନି। ଠିକ୍ ଅଛି, ତ ଯିବା ଚାଲ ଦେଖିବା, ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା ଆଉ ଏମିତି ବାହାରୁଛି ନା ବାହାରୁନି ଆମେ ଟିକେ ଭଲସେ ଟିକେ ଦେଖିବା। ଠିକ୍ ଅଛି, ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା, ମଜା ଆସିବ। ଲେଖିଦିଅ ତମମାନେ ଫଟାଫଟ ଖାତାରେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ।
ଆଉ ରୁହନି, ରୁହନି। ତୁମମାନେ ଅଲରେଡ଼ି ମୁଁ ଆଶା କରୁଛି ତୁମେ ଲେଖି ସାରିଥିବ। ଲେଖିକି ତାର ପରବର୍ତ୍ତୀ ସଂଖ୍ୟା ଆଉ ତାର ପୂର୍ବବର୍ତ୍ତୀ ସଂଖ୍ୟା ଫଟାଫଟ ଲେଖ। 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆରାମରେ ଲେଖିବ, ଯାହା ନେଇପାରିଲ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ହେଲା। ତାପରେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଲେଖ ଫଟାଫଟ ଏକ ପେଡ଼ିକି। ତାପରେ ତାର ପରବର୍ତ୍ତୀ ସଂଖ୍ୟା ଫଟାଫଟ ଲେଖ ଏକ ମିଶେଇକି। ତାପରେ କ'ଣ କର? ସେ ଦୁଇଟା ସଂଖ୍ୟା ଯୋଗ କର। ଠିକ୍ ଅଛି? ତ ବର୍ତ୍ତମାନ ପାଇଁ ଆମେ କରିବା। କରିଦେଲ ତ? ବାସ୍, ବର୍ତ୍ତମାନ ପାଇଁ ମୁଁ କରୁଛି। ଦେଖ, 6 ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି ଲେଖିବା ପାଇଁ, ତ ଲେଖିବି 1, 2, 3, 4, 5, 6। ତ ବର୍ତ୍ତମାନ ମୁଁ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ସାରିଛି। କମା ଦେଇଦେବି, ଦେଖି ତୁମେ ଜାଣିପାରିବ ସଂଖ୍ୟାଟା କେତେ ଲେଖିଲି। 1,23,466, 6 ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ନେଇଗଲି। ତାର ପର ସଂଖ୍ୟା କେତେ ହେବ? 1,23,466 ପର ସଂଖ୍ୟା କେତେ? 67। ତାର ପୂର୍ବ ସଂଖ୍ୟା କେତେ ହେବ? 1,23,465। ଠିକ୍ ଅଛି, ହେଇଗଲା। ତ ବର୍ତ୍ତମାନ ପାଇଁ କ'ଣ କହିଛି ସିଏ? ଦୁଇଟାକ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାକୁ କ'ଣ କରିବା? ଯୋଗ କରିବା। ତ ଯୋଗ କରିବା। ଏଠି ଦେଖିବ, ତମରି ଆଗରେ ଯୋଗ କରିବି, ଦେଖିବା ସେମ୍ ବାହାରୁଛି ନା ଆରଥରିକ ଭଳିଆ। 1,23,465 ହେଲା ପୂର୍ବ ସଂଖ୍ୟା, ପର ସଂଖ୍ୟା କେତେ ବାହାରିଛି? 1,23,467। ତ ଯୋଗ କରି ଦୁଇଟାକୁ ମିଶ୍ରଣ ଦେଇଦିଅ। 7 5 12, 2 ରଖି 1, 6 6 12 13, 3 ରଖି 1, 4 4 8 1 9, 3 3 6, 2 2 4, 1 1 2। ତ କେତେ ବାହାରିଲା ଆନ୍ସର୍? 2,46,932। କହିଲା ଯେ ଯୋଗ କରିସାରିଲା ପରେ ଯୋଗଫଳକୁ 2ରେ କ'ଣ କରିବା? ଭାଗ କରିବା। ତ 2ରେ ଭାଗ କରିବା। 2 କେ 2, 2 2 ଗଲେ ଓହ୍ଲେଇଲା 0, 4 ଓହ୍ଲେଇଲା, 2 ଦୁଗୁଣେ 4, 4 ଓହ୍ଲେଇଲା 0, ଓହ୍ଲେଇଲା 6, 2 3 6, 6 6 ହେଲେ 0, ଓହ୍ଲେଇଲା 9, 2 ଚଉ 8, 9 8 ହେଲେ 1, ଓହ୍ଲେଇଲା କେତେ? 3, 13, 2 ଶହ 12, ବଳିଲା 1, ଓହ୍ଲେଇଲା 2 12, 2 ଶହ କେତେ? 12 ହେଲେ 0। ତ କେତେ ଆନ୍ସର୍ ବାହାରିଲା ପିଲାମାନେ ଦେଖିଲ? ନେଇଥିଲେ ଆମେ କେଉଁ ସଂଖ୍ୟା? 1,23,466। ଏଠି ବାହାରିଲା କେତେ? 1,23,466। ତ ସମାନ ଆସିଲା। ତ ପିଲାମାନେ ଏଠୁ କ'ଣ ବୁଝିଲ? ଯେକୌଣସି ସଂଖ୍ୟାର ପୂର୍ବ ସଂଖ୍ୟା ଓ ପର ସଂଖ୍ୟାକୁ ଯୋଗ କରି ଯଦି ଆମେ 2ରେ ହରି ଦେଉଛେ, ତାହେଲେ ପୁଣି ସେଇ ସଂଖ୍ୟାଟା ଆମେ ପାଇଯିବା। ଠିକ୍ ଅଛି, କ୍ଲିଅର? 3 ଅଙ୍କ ବିଶିଷ୍ଟରେ ମଧ୍ୟ ସେଇଆ ହେଲା, 6 ଅଙ୍କର ବିଶିଷ୍ଟ ମଧ୍ୟ ଆମେ ସେଇଆ ପାଇଲେ। ତୁମେ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସବୁଠି ଆମେ କ'ଣ ସେଇଆ ରେଜଲ୍ଟ ହିଁ ଆମକୁ ମିଳିବ। ଠିକ୍ ଅଛି? ତ ଇଏ ସରିଯାଇଛି ଆମର 3 ନମ୍ବର। ତ ଅନୁଶୀଳନୀ 1.3ର 1 ନମ୍ବର, 2 ନମ୍ବର, 3 ନମ୍ବରକୁ ଆମେ ଭଲସେ ଗୋଟି ଗୋଟି କରି ଆଲୋଚନା କଲେ। ସବୁର କୋଶ୍ଚିନ୍ ଆନ୍ସର୍ ମୁଁ ତୁମକୁ କରିକି ଦେଖେଇଲି। ତ ଆଶା କରି ତୁମମାନେ ବହୁତ ଭଲସେ ବୁଝି ସାରିଥିବ। ଆଉ ବୁଝି ସାରିଲା ପରେ କିଛି ନାହିଁ, ନେକ୍ସଟ ତୁମେ ନିଜେ ଯାଅ, ନିଜର ବହି ଖୋଲ, 1.3 ବାହାର କର, ନିଜ ଖାତାରେ ଆଉ ଥରେ 1 ନମ୍ବର, 2 ନମ୍ବର, 3 ନମ୍ବରକୁ ନିଜେ ମନେ ମନ ମନକୁ ମନ ବସିକି କର, ଯାହାଫଳରେ କି ତୁମର ଏ ନମ୍ବରଟା ପୁରା ଭଲସେ ଏ ଅନୁଶୀଳନୀଟା ପ୍ରାକ୍ଟିସ୍ ହେଇଯିବ ଆଉ ଜମା ବି ତୁମର ଭୁଲ ହେବାର ଚାନ୍ସ ହିଁ ନାହିଁ। ଠିକ୍ ଅଛି? ପାଠ ସରିଲା ପରେ ଆଉ ଥରେ ଯାଇକି ନିଜେ ନିଜେ ସାଙ୍ଗେ ସାଙ୍ଗେ ଯାଇ କରିଦେଲ ନା, ତାହେଲେ ସେଇ ଅନୁଶୀଳନୀ ତୁମର ଟୋଟାଲ୍ କ୍ଲିୟର ହେଇଯିବ। ତ ଆଶା କରିବି ଆଜିର ଭିଡ଼ିଓ ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଆଜିର ପାଠ ଏତିକି। ଆମମାନେ ନେକ୍ସଟ କ୍ଲାସ୍ରେ ପଢ଼ିବା କ'ଣ ନା କିଏ ବଡ଼ କିଏ ସାନ। ନେକ୍ସଟ କ୍ଲାସ୍ରେ ଆମେ ଦେଖାବା କିଏ ବଡ଼ ଆଉ କିଏ ସାନ ପଢ଼ିବା ଏବଂ 1.4ର ଅନୁଶୀଳନୀକୁ ଆମେ କରିବା। ବହୁତ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରିବି ବହୁତ ଭଲ ତୁମମାନେ ସବୁ ଏବଂ ଆଗକୁ ବଢ଼ିବ, ବହୁତ ଭଲ ପାଠ ପଢ଼ିବ। Thank you so much, ଧନ୍ୟବାଦ।